ଅନୁପାତ ଓ ସମାନୁପାତ ବା ରେସିଓ ଆଣ୍ଡ ପ୍ରପୋର୍ସନ ଅଧ୍ୟାୟର ବେସିକ୍ କନସେପ୍ଟ ଆମେ ପୂର୍ବରୁ ହିଁ ବୁଝିସାରିଛୁ। ଏହି ଅଧ୍ୟାୟର ପ୍ରଶ୍ନାବଳୀ ମାନେ ଅନୁଶୀଳନୀ 6ର ସମସ୍ତ ପ୍ରଶ୍ନର ସମାଧାନ ଆମେ ପୂର୍ବରୁ କରିସାରିଛୁ। କିନ୍ତୁ କିଛି ପିଲାଙ୍କର ଦାବି ଥିଲା ଯେ ଆମେ ଏହି ଅଧ୍ୟାୟର ସମସ୍ତ ଉଦାହରଣ ପ୍ରଶ୍ନର ସମାଧାନ ବୁଝିବା, ତ ବୁଝିବା। ଦେଖ, ଉଦାହରଣ 1ର ପ୍ରଶ୍ନ ଅଛି। ଉଦାହରଣ 1ର ତିନୋଟି ବିଟ୍ ଅଛି ଆଉ ବିଟ୍ 1ରେ କୁହାଯାଇଛି ଯେ 7, 13 ଆଉ 14ର ଚତୁର୍ଥ ସମାନୁପାତି ନିର୍ଣ୍ଣୟ କର। ତା ପୂର୍ବରୁ ମୁଁ ତୁମକୁ କିଛି କଥା ମନେ ପକାଇ ଦେବା ପାଇଁ ଚାହୁଁଛି। ଯଦି ଏ, ବି, ସି ଆଉ ଡି ସମାନୁପାତି ହୁଅନ୍ତି, ତେବେ ଆମେ ଏମିତି ଲେଖିପାରିବା, ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି। ଏଠାରେ ଏ ହେଉଛି ତୁମର ପ୍ରଥମ ସମାନୁପାତି, ବି ହେଉଛି ଏଠାରେ ଦ୍ୱିତୀୟ ସମାନୁପାତି, ସି ହେଉଛି ତୃତୀୟ ସମାନୁପାତି ଏବଂ ଡି ହେଉଛି ଚତୁର୍ଥ ସମାନୁପାତି। ଏକଥା ତୁମେ ପୂର୍ବରୁ ଜାଣିଛ। ଏବଂ ଏହି କଥାକୁ ଯଦି ଆମେ ଭଗ୍ନାଂଶ ମାଧ୍ୟମରେ ଲେଖିବା, ତେବେ ଆମେ ଏମିତି ଲେଖିପାରିବା, A by B is equal to C by D। ଏହି ଅନୁପାତ ଚିହ୍ନ ବଦଳରେ ଆମେ ଏଇ ଡିଭାଇଡେଡ୍ ଚିହ୍ନ ବ୍ୟବହାର କରିପାରିବା, ବୁଝିପାରୁଛ ନା? ଆଉ ସମାନୁପାତ ଚିହ୍ନ ଜାଗାରେ ଆମେ ସମାନ ଚିହ୍ନ ବି ବ୍ୟବହାର କରିପାରିବା। କିନ୍ତୁ ଯଦି ଏ, ବି ଆଉ ସି କ୍ରମିକ ସମାନୁପାତି ହୁଅନ୍ତି, ଏ, ବି ଆଉ ସି କ୍ରମିକ ସମାନୁପାତି ହୁଅନ୍ତି, ତେବେ ଆମେ ଏମିତି ଲେଖିପାରିବା, ଏ ଅନୁପାତ ବି ସମାନୁପାତ ବି ଅନୁପାତ ସି। ଏଠାରେ ଏ ହେଉଛି ପ୍ରଥମ ସମାନୁପାତି, ବି ହେଉଛି ମଧ୍ୟ ସମାନୁପାତି ବା ଦ୍ୱିତୀୟ ସମାନୁପାତି ଆଉ ସି ହେଉଛି ତୃତୀୟ ସମାନୁପାତି। ବୁଝିପାରୁଛ? ଏଠାରେ କେବଳ ତିନୋଟି ସମାନୁପାତି ଅଛନ୍ତି, ଏ, ବି ଆଉ ସି। କିନ୍ତୁ ଯଦି ଚାରୋଟି ସମାନୁପାତି ଅଛନ୍ତି, ତେବେ ଆମେ ଏମିତି ଲେଖିପାରିବା, A by B is equal to C by D, ଯେଉଁଠାରେ ଏ ହେଉଛି ପ୍ରଥମ ସମାନୁପାତି, ବି ହେଉଛି ଦ୍ୱିତୀୟ ସମାନୁପାତି, ସି ହେଉଛି ତୃତୀୟ ସମାନୁପାତି ଏବଂ ଡି ହେଉଛି ଚତୁର୍ଥ ସମାନୁପାତି। ବିଟ୍ 1ରେ କୁହାଯାଇଛି ଚତୁର୍ଥ ସମାନୁପାତି ନିର୍ଣ୍ଣୟ କର। ଏହାର ଅର୍ଥ ହେଉଛି କ୍ରମିକ ସମାନୁପାତି ନୁହନ୍ତି, ବୁଝିପାରୁଛ ନା? କ୍ରମିକ ସମାନୁପାତି ହେଇଥିଲେ ତିନିଟା ସମାନୁପାତି ଥାନ୍ତା। ଚତୁର୍ଥ ବାହାର କରିବା ପାଇଁ କୁହାଯାଇଛି ମାନେ କେବଳ ସମାନୁପାତି, ବୁଝିପାରୁଛ ନା? କୁହାଯାଇଛି 7, 13 ଆଉ 14ର ଚତୁର୍ଥ ସମାନୁପାତି ନିର୍ଣ୍ଣୟ କର। ମନେକର ଚତୁର୍ଥ ସମାନୁପାତି ଏକ୍ସ ଲେଖ। ମନେକର ଯେ 7, 13 ଓ 14ର ଚତୁର୍ଥ ସମାନୁପାତିକୁ ଆମେ ଏକ୍ସ ବୋଲି ଧରିବା। ଚତୁର୍ଥ ସମାନୁପାତି ସମାନ ଏକ୍ସ। ଏହାର ଅର୍ଥ ହେଉଛି ଯେ 7 ଅନୁପାତ 13 ସମାନୁପାତ 14 ଅନୁପାତ ଏକ୍ସ। ଏଠାରେ ଏକ୍ସ ହେଉଛି ଚତୁର୍ଥ ସମାନୁପାତି, ବୁଝିପାରୁଛ ନା? ବର୍ତ୍ତମାନ ଆମେ ଭଗ୍ନାଂଶ ମାଧ୍ୟମରେ ଲେଖିପାରିବା, 7/13 is equal to 14 by x। ବର୍ତ୍ତମାନ ତୁମେ ବଜ୍ର ଗୁଣନ କର। 7କୁ ନେଇକି ଏକ୍ସ ସହିତ ଗୁଣ, 7 ଗୁଣନ ଏକ୍ସ ସମାନ 13 ଗୁଣନ 14, 13 ଗୁଣନ 14। ବର୍ତ୍ତମାନ ଏଇ ଯେଉଁ 7ଟା ଏକ୍ସ ସହିତ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା ଏକ୍ସ ସମାନ 13 ଗୁଣନ 14 ହରଣ 7। 7ରେ କଟିଯିବ 14, 7 ଦୁଣେ 14, 13 ଦୁଣେ ହେଇଯିବ 26। X is equal to 26, ଅର୍ଥାତ୍ ଚତୁର୍ଥ ସମାନୁପାତି ହେଉଛି 26। ବୁଝିହେଲା ନା? ଚତୁର୍ଥ ସମାନୁପାତି କେତେ? 26। ଦେଖ, ବିଟ୍ 2 ପ୍ରଶ୍ନକୁ ଯିବା ବର୍ତ୍ତମାନ, କିନ୍ତୁ ତା ପୂର୍ବରୁ ମୋତେ ବିଟ୍ 1 ପ୍ରଶ୍ନର ସମାଧାନକୁ ଏଠାରେ ଲିଭେଇବା ପାଇଁ ପଡ଼ିବ, ଯାହାଫଳରେ କି ମୋତେ ସ୍ପେସ୍ ମିଳିଯିବ ବିଟ୍ 2 ପ୍ରଶ୍ନର ସମାଧାନ କରିବା ପାଇଁ। ଦେଖ, ପ୍ରଶ୍ନ କ'ଣ ଅଛି? ପ୍ରଶ୍ନରେ କୁହାଯାଇଛି ଯେ a cube minus b cube plus a b whole into a minus b comma a square minus b ସ୍କୋୟାରର ତୃତୀୟ ସମାନୁପାତି ନିର୍ଣ୍ଣୟ କର। ଏଠାରେ ପ୍ରଥମ ସମାନୁପାତି ଆଉ ଦ୍ୱିତୀୟ ସମାନୁପାତି ଦିଆଯାଇଛି ଆଉ କୁହାଯାଇଛି ଯେ ତୁମେ ତୃତୀୟ ସମାନୁପାତି ନିର୍ଣ୍ଣୟ କର। ଅର୍ଥାତ୍ ଏମିତି ଫର୍ମରେ ଅଛି, ତିନିଟା ସମାନୁପାତି ଅଛନ୍ତି ମାନେ ତିନିଟା କ୍ରମିକ ସମାନୁପାତି, ବୁଝିହେଲା ନା? ତୃତୀୟ ସମାନୁପାତିକୁ ଆମେ ଚିହ୍ନିନୁ, ସେଇଥିପାଇଁ ଆମେ ମନେ କରିବା ଯେ ମନେକର ତୃତୀୟ ସମାନୁପାତି ହେଉଛି ଏକ୍ସ। ଲେଖ ଯେ ମନେକର ଯେ ତୃତୀୟ ସମାନୁପାତି ହେଉଛି ଏକ୍ସ, ତୃତୀୟ ସମାନୁପାତି ସମାନ ଏକ୍ସ। ତ ପ୍ରଶ୍ନ ଅନୁସାରେ ଆମକୁ କ'ଣ କୁହାଯାଇଛି? ଲେଖ ଯେ ପ୍ରଶ୍ନାନୁସାରେ ଆମକୁ କୁହାଯାଇଛି ଯେ ପ୍ରଥମ ସମାନୁପାତି ହେଉଛି a cube minus b cube plus a b whole into a minus b। ଇଏ ହେଉଛି ଆମର ପ୍ରଥମ ସମାନୁପାତି।
ଦ୍ୱିତୀୟ ସମାନୁପାତୀ ହେଉଛି a square minus b square। ତ ଏଠି ଅନୁପାତ ଦେଇକି ଲେଖ a square minus b square ସମାନୁପାତ। ପୁଣି ଆମେ a square minus b square ଆଉ ଥରେ ଲେଖିବା, ଯେମିତି ଏଇଠି ବି କୁ ଦୁଇଥର ଲେଖିଛେ। ଇଏ ହେଉଛି ମଧ୍ୟ ସମାନୁପାତୀ। A square minus b square ହେଉଛି ଏଠାରେ ମଧ୍ୟ ସମାନୁପାତୀ ବା ଦ୍ୱିତୀୟ ସମାନୁପାତୀ। ତ ଲେଖ a square minus b square ଅନୁପାତ ଏକ୍ସ। ବୁଝିହେଲା? ଏକ୍ସ ହେଉଛି ଏଠାରେ ତୃତୀୟ ସମାନୁପାତୀ। ପ୍ରଥମ ସମାନୁପାତୀ ହେଉଛି a cube minus b cube plus a b whole into a minus b। ଦ୍ୱିତୀୟ ସମାନୁପାତୀ ହେଉଛି a square minus b square ଏବଂ ତୃତୀୟ ସମାନୁପାତୀ ହେଉଛି ଆମର ଏକ୍ସ। ଚલો ଭଗ୍ନାଂଶ ମାଧ୍ୟମରେ ପ୍ରକାଶ କର। ଲେଖିବା a cube minus b cube plus a b whole into a minus b divided by ତଳେ ରହିବ ଆମର a square minus b square is equal to ଆର ପାଖରେ ରହିବ a square minus b square divided by x। ବୁଝିହେଲା? ବର୍ତ୍ତମାନ ବଜ୍ର ଗୁଣନ କର। ଏକ୍ସ କୁ ତମେ ଗୁଣିବ କାହା ସହିତ ନେଇକି ନା a cube minus b cube plus a b whole into a minus b is equal to a square minus b square କୁ ଗୁଣିବ a square minus b square ସହିତ। ଏହାର ଅର୍ଥ ହେଉଛି a square minus b square ର ହୋଲ୍ ସ୍କୋୟାର ହେଇଯିବ। ଦୁଇଟା a square minus b square କୁ ଗୁଣିଲେ ଆମେ କେତେ ପାଇବା ନା a square minus b square ର ହୋଲ୍ ସ୍କୋୟାର। ବୁଝିହେଲା? ଚલો ତ ବର୍ତ୍ତମାନ ଆମେ x into a cube minus b cube ର ଉତ୍ପାଦକ ସୂତ୍ର ଆମେ ଜାଣିଛେ। A cube minus b cube ର ଉତ୍ପାଦକ ସୂତ୍ର ହେଉଛି a minus b whole into a square plus a b plus b square, plus ଅଛି ଏଠାରେ a b into a minus b। ବୁଝିହେଲା? Is equal to ଆର ପାଖରେ ଯାହା ଅଛି ଲେଖିଦିଅ a square minus b square ର ହୋଲ୍ ସ୍କୋୟାର। ବୁଝିହେଲା? ତ x whole into ଏଠି ଦେଖ ତମେ ଦେଖିପାରୁଛ ଯେ ଏଠି a minus b ଆମର କମନ୍ ଚାଲିଯିବ ଟୋଟାଲଟାରୁ। A minus b କୁ କମନ୍ ନେଇଯାଅ। A minus b common ଚାଲିଗଲେ ଭିତରେ କ'ଣ ରହିବ ନା ଏଇ ଦୁଇଟା ଯୋଗ ହେଇଯିବ। A square plus a b plus b square ସହିତ a b ଯୋଗ ହେଇଯିବ। A square plus a b ସାଙ୍ଗରେ a b ମିଶାଇ ଦେଲେ ଆମେ ପାଇବା 2ab plus b square। ବୁଝିହେଲା? ବୁଝିହେଲା ନା ହେଲାନି? ଆରେ ମିଶେଇ ଦେବା ଏଇ ଦୁଇଟାକୁ, କମନ୍ ନେଇଯିବା ଆମେ a minus b କୁ, a minus b ବାହାରକୁ ପଳେଇବ, ଆଉ କ'ଣ ଯୋଗ ହେଇଯିବ, ଭିତରେ କ'ଣ ରହିଯିବ ନା a square plus a b plus b square plus a b। ତ ଦୁଇଟା a b ଅଛି ମାନେ 2ab ଆମେ ଲେଖି ଦେଇପାରିବା। ବୁଝିପାରୁଛ ନା? ଚલો ସମାନ ଆର ପାଖରେ ରହିବ a square minus b square ର whole square. A square minus b square ର ଉତ୍ପାଦକ ସୂତ୍ର ହେଉଛି a plus b whole into a minus b, ଟୋଟାଲଟାର whole square ଦେଇଦିଅ। ମୁଁ କେବଳ a square minus b square ଜାଗାରେ ଲେଖିଛି a plus b whole into a minus b, ଟୋଟାଲଟାର whole square ହେଇଗଲା। ବର୍ତ୍ତମାନ ଆମେ ପାଇବା x into a minus b into ଦେଖ a square plus 2ab plus b square କାହାର ସୂତ୍ର? A square plus 2ab plus b square କାହାର ସୂତ୍ର? ଭେରି ଗୁଡ୍, ଇଏ ହେଉଛି a plus b ର ହୋଲ୍ ସ୍କୋୟାର ସୂତ୍ର। ତ ୟା ଜାଗାରେ ତମେ ଲେଖିଦିଅ a plus b ର ହୋଲ୍ ସ୍କୋୟାର ସମାନ ଆର ପାଖରେ ଦେଖ a plus b whole into a minus b ର ହୋଲ୍ ସ୍କୋୟାର ଅଛି, ତ a plus b ର whole square whole into a minus b ର ହୋଲ୍ ସ୍କୋୟାର, ଦୁଇଟାର ସ୍କୋୟାର ଦେଇଦିଅ। ତ ବର୍ତ୍ତମାନ ବୋଥ୍ ସାଇଡ୍ରୁ ତୁମେ a plus b ର ହୋଲ୍ ସ୍କୋୟାରକୁ କ୍ୟାନସଲ୍ କରିଦେଇପାରିବ। ଗୁଣନ ହେଇକି ଅଛି ନା, ଏ ପାଖରେ ବି a plus b ର ହୋଲ୍ ସ୍କୋୟାର ଗୁଣନ ହେଇକି ଅଛି, ଆର ପାଖରେ ବି a plus b ର ହୋଲ୍ ସ୍କୋୟାର ଗୁଣନ ହେଇକି ଅଛି, ତ ଉଭୟ ସାଇଡ୍ରୁ କଟିଯିବ। ନହେଲେ ଗୋଟେ କାମ କର, ଏ ପାଖରେ ଯେଉଁ a plus b ର ହୋଲ୍ ସ୍କୋୟାର ଗୁଣନ ହେଇକି ଅଛି ତାକୁ ତୁମେ ବାମ ପାଖକୁ ନେଇ ଆସ, ସେଇଠି ହରଣ ହେଇଯିବ, ହରଣ ହେଇଗଲେ ତ କଟିଯିବ। ବୁଝିପାରୁଛ ନା? ତ ଏତେ ଧନ୍ଦା ନ କରିକି ମୁଁ ବୋଥ୍ ସାଇଡ୍ରୁ a plus b ର ହୋଲ୍ ସ୍କୋୟାରକୁ କାଟି ଦେଇଛି। ତ ଆଉ କ'ଣ ମିଳୁଛି ମୋତେ ନା x into a minus b is equal to a minus b ର whole square. A minus b ର whole square ମାନେ କ'ଣ? A minus b into a minus b। ଦୁଇଟା a minus b କୁ ଗୁଣିବା ମାନେ ହେଉଛି a minus b ର whole square ଦେବା। ତ a minus b ର whole square ଜାଗାରେ ଆମେ ଲେଖି ଦେଇପାରିବା a minus b into a minus b। ବୁଝିହେଲା? ତ ବୋଥ୍ ସାଇଡ୍ରୁ ତମେ a minus b କୁ ବି କ୍ୟାନସଲ୍ କରିଦେଇପାରିବ, ଗୁଣନ ହେଇକି ଅଛି ବୋଥ୍ ସାଇଡ୍ରେ a minus b, ତ ବୋଥ୍ ସାଇଡ୍ରୁ a minus b କୁ କ୍ୟାନସଲ୍ କରିଦିଅ, ତମେ ପାଇବ x is equal to a minus b। ତ x ର ମାନ ଆମେ ପାଇଗଲୁ a minus b, ଅର୍ଥାତ୍ ତୃତୀୟ ସମାନୁପାତୀ ହେଉଛି ଏଠାରେ a minus b। ତୃତୀୟ ସମାନୁପାତୀ କିଏ? A minus b। ବୁଝିହେଲା ନା? ବିଟ୍ 2 ପ୍ରଶ୍ନର ସମାଧାନ ସମସ୍ତେ ବୁଝିପାରୁଛ, କାହାର କିଛି ଅସୁବିଧା ନାହିଁ। ତ ଚାଲ ବର୍ତ୍ତମାନ ବିଟ୍ 3 ପ୍ରଶ୍ନର ସମାଧାନ କରିବା। ମୁଁ ଏଠି ଲିଭେଇ ଦେଉଛି ଏଇ ଜାଗାରେ। ଏଇଠି ଆମେ ବିଟ୍ 3 ପ୍ରଶ୍ନର ସମାଧାନ କରିଦେଇପାରିବା। ଯଦି ଛୋଟିଆ ହେଲା ତ, ଯଦି ବଡ଼ ହେବ ଲିଭେଇବା ପାଇଁ ପଡ଼ିବ ବିଟ୍ 2 ପ୍ରଶ୍ନର ସମାଧାନକୁ। ଇଏ ହେଉଛି ବିଟ୍ 2 ପ୍ରଶ୍ନର ସମାଧାନ। ଦେଖ ବିଟ୍ 3 ପ୍ରଶ୍ନ ଆମକୁ କ'ଣ କୁହାଯାଇଛି?
ଯେ ଏ ମାଇନସ୍ ବି ଓ 4 ଇଣ୍ଟୁ ଏ ମାଇନସ୍ ବି ର ମଧ୍ୟ ସମାନୁପାତି ନିର୍ଣ୍ଣୟ କର। ମଝିଟା ଦେଇନି ବା ଦ୍ୱିତୀୟ ସମାନୁପାତିଟା ଆମକୁ ଦେଇନି, ତ ଏଠି କ୍ରମିକ ସମାନୁପାତି କଥା କହିଛି ନା, ତ ମଧ୍ୟ ସମାନୁପାତିକୁ ତମେ ଏକ୍ସ ଧରିନିଅ। ଲେଖ, ବିଟ୍ 3 ପ୍ରଶ୍ନର ସମାଧାନ କରୁଛି ଏଠାରେ। ମନେକର କି ମଧ୍ୟ ସମାନୁପାତି ସମାନ ଏକ୍ସ, ମଧ୍ୟ ସମାନୁପାତି ସମାନ ଏକ୍ସ। ଏହାର ଅର୍ଥ ହେଉଛି ଏ ମାଇନସ୍ ବି ହେଉଛି ପ୍ରଥମ ସମାନୁପାତି, ଅନୁପାତ ମଧ୍ୟ ସମାନୁପାତିକୁ ଆମେ ଏକ୍ସ ନେଇଯିବା। ସମାନୁପାତ ଦିଅ ଏକ୍ସ ଅନୁପାତ 4 ଇଣ୍ଟୁ ଏ ମାଇନସ୍ ବି। ବୁଝିହେଲା? ଚାଲ, ବର୍ତ୍ତମାନ ଭଗ୍ନାଂଶ ମାଧ୍ୟମରେ ଲେଖିଲେ ଆମେ ଲେଖିବା a minus b divided by x is equal to x divided by 4 into a minus b। ବୁଝିହେଲା? ବର୍ତ୍ତମାନ ବଜ୍ର ଗୁଣନ କର। X ରେ x ଗୁଣିବା, x ରେ x ଗୁଣିଲେ କେତେ ପାଇବା? X square ସମାନ a minus b ରେ ଗୁଣ 4 into a minus b, ତ ଆମେ ପାଇବା 4 into a minus b into a minus b, ବା a minus b ର ହୋଲ୍ ସ୍କୋୟାର ବି ଲେଖି ଦେଇପାରିବା। A minus b into a minus b ଯେ କେତେ? A minus b ର ହୋଲ୍ ସ୍କୋୟାର। ବୁଝିହେଲା ନା? ବର୍ତ୍ତମାନ ଏଇ ଯେଉଁ ସ୍କୋୟାର ଅଛି ଇଏ ଆର ପାଖକୁ ଗଲେ ରୁଟ୍ ଓଭର ହେଇଯିବ, ତ ଆମେ x ପାଇବା root over of 4 into a minus b ର ହୋଲ୍ ସ୍କୋୟାର। ତ ଆମେ ପାଇବା x is equal to 4 root over କେତେ? 2। 4 ରୁଟ୍ ଓଭର 2, ଆଉ a minus b ର whole square root over, square ଆଉ ରୁଟ୍ ଓଭର କ୍ୟାନସେଲ୍ ହେଇଯିବ, ତ ଆମେ ପାଇବା a minus b, 2 into a minus b। ବୁଝିହେଲା ନା? ତ x ର ମାନ ହେଉଛି 2 into a minus b, ଅର୍ଥାତ୍ ମଧ୍ୟ ସମାନୁପାତି ହେଉଛି ଏଠାରେ 2 into a minus b। ବୁଝିହେଲା ନା? ଚାଲ, ତ ଏଥିସହିତ ତମର ଉଦାହରଣ 1ର ସମାଧାନ ସରିଯାଇଛି। ବର୍ତ୍ତମାନ ଉଦାହରଣ 2 ଆଡ଼କୁ ଆଗେଇବା। ଉଦାହରଣ 2ର ପ୍ରଶ୍ନ ଅଛି x ଅନୁପାତ y ସମାନ 2:3 ହେଲେ 5x minus 2y ଅନୁପାତ x plus 3y ର ମୂଲ୍ୟ ନିର୍ଣ୍ଣୟ କର। ଦେଖ, ଆମକୁ ପ୍ରଶ୍ନରେ କୁହାଯାଇଛି ଯେ x ଅନୁପାତ y ସମାନ 2:3। ମନେକର ଯେ x is equal to 2k ଏବଂ y is equal to 3k, ଯେଉଁଠାରେ k ହେଉଛି ଗୋଟେ ସ୍ଥିରାଙ୍କ। ଲେଖ ଯେ ମନେ କରାଯାଉ କି x is equal to 2k ଏବଂ y is equal to 3k, ଯେଉଁଠାରେ k ହେଉଛି ଗୋଟେ ସ୍ଥିରାଙ୍କ। ବୁଝିହେଲା? ଆମକୁ ଏଠାରେ ମାନ ନିର୍ଣ୍ଣୟ କରିବା ପାଇଁ ପଡ଼ିବ 5x minus 2y ଅନୁପାତ x plus 3y ର। ବର୍ତ୍ତମାନ ଏଇ ଅନୁପାତକୁ ଆମେ ଚାହିଁଲେ ଭଗ୍ନାଂଶ ମାଧ୍ୟମରେ ମଧ୍ୟ ପ୍ରକାଶ କରିପାରିବା। ତ ଲେଖିବା 5x minus 2y divided by x plus 3y। ବର୍ତ୍ତମାନ x ଜାଗାରେ ତମେ ଲେଖିବ 2k ଆଉ y ଜାଗାରେ ତମେ ଲେଖିବ 3k। ଲେଖିଦିଅ 5 ଇଣ୍ଟୁ x ଜାଗାରେ ଲେଖ 2k minus 2 into y ଜାଗାରେ ଲେଖ 3k divided by x ଜାଗାରେ ଲେଖ 2k plus 3 into y ଜାଗାରେ ଲେଖ 3k। ତ ମୋଟ ଉପରେ ଆମେ ପାଇବା 5 ଦୁଣେ 10k ବିୟୋଗ 3 ଦୁଣେ 6k divided by 2k plus 3 3 9k। ତ ଆମେ ପାଇବା, ଦେଖ, 10ଟା k ରୁ 6ଟା k କୁ ବିୟୋଗ କଲେ ଆମେ ପାଇବା 4ଟା k, 4k divided by 2ଟା k ଯୁକ୍ତ 9ଟା k ମାନେ 11ଟା k, 11k। K ସହିତ k କୁ କ୍ୟାନସେଲ କରିଦିଅ, ତମେ ପାଇବ 4/11 ବା ଅନୁପାତରେ ଲେଖିଲେ 4:11 ବା 4:11। ଉତ୍ତର ଆସିଗଲା ଆମର 4:11। ବୁଝିହେଲା? ତ ଏଥିସହିତ ଉଦାହରଣ 2ର ସମାଧାନ ବି ସରିଯାଇଛି। ବର୍ତ୍ତମାନ ଉଦାହରଣ 3ର ସମାଧାନ କରିବା। ଦେଖ, ଉଦାହରଣ 3ର ପ୍ରଶ୍ନ ଅଛି ଯେ ଏ, ବି, ସି ଆଉ ଡି ସମାନୁପାତି ହେଲେ ପ୍ରମାଣ କର ଯେ ଏ ସ୍କୋୟାର ଅନୁପାତ ବି ସ୍କୋୟାର ସମାନ a square plus c square ଅନୁପାତ b square plus d square। ଚାଲ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବା, କିନ୍ତୁ ତା ପୂର୍ବରୁ ଉଦାହରଣ 2ର ସମାଧାନକୁ ମୁଁ ଏଠାରେ ଲିଭେଇ ଦେଉଛି। ସମସ୍ତେ ଉଦାହରଣ 2ର ସମାଧାନକୁ ବହୁତ ଭଲ ଭାବରେ ବୁଝିଯାଇଛ, କାହାର କିଛି ଅସୁବିଧା ନାହିଁ। ଚାଲ ତ ବର୍ତ୍ତମାନ ଉଦାହରଣ 3 ଆଡ଼କୁ ଯିବା। ଉଦାହରଣ 3ର ପ୍ରଶ୍ନ ଅଛି ଯେ ଏ, ବି, ସି ଆଉ ଡି ଏମାନେ ସମାନୁପାତି। ଏହାର ଅର୍ଥ ହେଉଛି ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି। ଭଗ୍ନାଂଶ ମାଧ୍ୟମରେ ଲେଖିଲେ ଆମେ ଲେଖିବା a by b is equal to c by d। ବର୍ତ୍ତମାନ ତମେ ଗୋଟେ କାମ କର ଯେ ମନେ କର କି a by b is equal to c by d is equal to k। K ହେଉଛି ଗୋଟେ ଏଠାରେ କନଷ୍ଟାଣ୍ଟ ବା ସ୍ଥିରାଙ୍କ, ଏଇଟା ତମେ ମନେ କର। ବୁଝିହେଲା? ଯଦି ଏ ବାଇ ବି ର ମାନ କେ ସହିତ ସମାନ ହେବ, ତେବେ ଏ ର ମାନ ହେବ ବି କେ। ଏ ର ମାନ କେତେ ହେଇଯିବ? ବି କେ, ହଁ କି ନା?
ଆରେ ଯଦି ଏ ବାଇ ବି ତୁମର କେ ସହିତ ସମାନ ହବ, ଏ ଯୋଉ ବିଟା ଆର ପାଖକୁ ଯାଇକି କେ ସହିତ ଗୁଣନ ହବନି କି? A is equal to B K ହେଇଯିବ, ବୁଝିପାରୁଛ ନା? ସେଇଭଳିଆ ଯଦି C by D is equal to K ହବ, ତେବେ ସି ର ମାନ ହେଇଯିବ ଡି କେ, ବୁଝିହେଲା? ସି ର ମାନ ହେଇଯିବ ଡି କେ ସହିତ ସମାନ, ଏ ର ମାନ ହେଇଯିବ ବି କେ ସହିତ ସମାନ, ସି ର ମାନ ହେଇଯିବ ଡି କେ ସହିତ ସମାନ। ଏବେ ଆମକୁ ଏଇ ଜିନିଷଟା ପ୍ରମାଣ କରିବା ପାଇଁ ପଡ଼ିବ। ତ LHS ନେଇଯାଅ ପ୍ରଥମେ, ଲେଫ୍ଟ ହ୍ୟାଣ୍ଡ ସାଇଡ୍ LHS ରେ ଅଛି a square minus b square, a square is to b square ଅଛି, a square is to b square ବା ଏ ସ୍କୋୟାର ଅନୁପାତ ବି ସ୍କୋୟାର। ଏ ଜାଗାରେ ଆମେ ଲେଖିବା ବି କେ ଆଉ ସି ଜାଗାରେ ଆମେ ଲେଖିବା ଡି କେ, ବୁଝିହେଲା? ତ ପ୍ରଥମେ ୟାକୁ ଭଗ୍ନାଂଶ ମାଧ୍ୟମରେ ଲେଖିଦିଅ, a square by b square, ଏ ଜାଗାରେ ଲେଖ ବି କେ, ବି କେ ର ହୋଲ୍ ସ୍କୋୟାର ଡିଭାଇଡେଡ୍ ବାଇ ତଳେ ଅଛି ବି ସ୍କୋୟାର, ବୁଝିହେଲା? ତ ବି କେ ର ହୋଲ୍ ସ୍କୋୟାର ହେଲେ ଆମେ ପାଇବା b square k square divided by ତଳେ ଅଛି ଖାଲି ବି ସ୍କୋୟାର। ତ ବି ସ୍କୋୟାର ସହିତ ବି ସ୍କୋୟାରକୁ କ୍ୟାନସେଲ କରିଦିଅ ଆଉ ତମକୁ ମିଳିବ କେବଳ କେ ସ୍କୋୟାର, ବୁଝିହେଲା? କ'ଣ ମିଳିଗଲା ଆମକୁ? କେ ସ୍କୋୟାର। ତ ବର୍ତ୍ତମାନ RHS ରେ ଦେଖ ସେଇ କେ ସ୍କୋୟାର ଆସୁଛି କି ନାହିଁ। RHS ରେ କ'ଣ ଅଛି ରେ? ଏଠି ଲେଖା ହେଇଛି a square plus c square is to b square plus d square। ଆମେ କେବଳ ଏ ଜାଗାରେ ବି କେ ଆଉ ସି ଜାଗାରେ ଡି କେ ପକେଇବା, ନହେଲେ ଆଉ କିଛି ବି ଚେଞ୍ଜ କରିବା ଦରକାର ନାହିଁ ଏଠାରେ। ତ ପ୍ରଥମେ ଭଗ୍ନାଂଶ ମାଧ୍ୟମରେ ଲେଖିଦିଅ, a square plus c square divided by ତଳେ ରହିବ b square plus d square। ଏ ଜାଗାରେ ଲେଖ ବି କେ, ଏ ସ୍କୋୟାର ଅଛି ତ ବି କେ ର ହୋଲ୍ ସ୍କୋୟାର ହେଇଯିବ ପ୍ଲସ୍ ସି ସ୍କୋୟାର, ସି ଜାଗାରେ ଲେଖ ଡି କେ, ତ ଡି କେ ର ହୋଲ୍ ସ୍କୋୟାର ହେଇଯିବ, ସି ସ୍କୋୟାର ଜାଗାରେ ଆମେ ଲେଖିବା ଡି କେ ର ହୋଲ୍ ସ୍କୋୟାର ଡିଭାଇଡେଡ୍ ବାଇ ତଳେ ଅଛି b square plus d square। ତ ଉପରେ ଆମେ ପାଇବା ବି କେ ର ହୋଲ୍ ସ୍କୋୟାର ହେଲେ ଆମେ ପାଇବା b square k square plus d K ର ହୋଲ୍ ସ୍କୋୟାର ହେଲେ ଆମେ ପାଇବା d square k square divided by ତଳେ ଅଛି b square plus d square, ବୁଝିହେଲା? ବର୍ତ୍ତମାନ ଉପରୁ ତୁମେ କେ ସ୍କୋୟାରକୁ କମନ୍ ନେଇପାରିବ। କେ ସ୍କୋୟାର କମନ୍ ନେଲେ ଭିତରେ ରହିବ b square plus d square, b square plus d square divided by ତଳେ କ'ଣ ଅଛି b square plus d square। ବର୍ତ୍ତମାନ ଉଭୟ ଲବ ଆଉ ହରରୁ b square plus d square cancel ହେଇଗଲା, ଆଉ ଆମେ ପାଇବା କେବଳ କେ ସ୍କୋୟାର, ଯାହାକି LHS ସହିତ ସମାନ। ଅତଏବ LHS is equal to RHS proved। ଆମେ ଉଭୟ LHS ଆଉ RHS ରେ କେ ସ୍କୋୟାର ପାଇଲୁ, ଅତଏବ LHS is equal to RHS proved ବା ପ୍ରମାଣିତ, ବୁଝିହେଲା? ତ ଉଦାହରଣ 3 ର ସମାଧାନ ବି ସରିଗଲା, ବହୁତ ସହଜ। ତାପରେ ଉଦାହରଣ 4 ର ସମାଧାନ କରିବା, କିନ୍ତୁ ତା ପୂର୍ବରୁ ଆମେ ଉଦାହରଣ 3 ର ସମାଧାନକୁ ଲିଭେଇ ଦେବା, ବୁଝିହେଲା? ଏଠି ଲେଖିଦେବ ଅତଏବ LHS is equal to RHS proved ବା ପ୍ରମାଣିତ, ବୁଝିହେଲା? ଚାଲ ବର୍ତ୍ତମାନ ଉଦାହରଣ 4 ଆଡ଼କୁ ଆଗେଇ ଯିବା। ତୁମେ ଉଦାହରଣ 4ର ପ୍ରଶ୍ନଟିକୁ ପଢ଼ ପ୍ରଥମେ, କ'ଣ ଅଛି? ଉଦାହରଣ 4ର ପ୍ରଶ୍ନ ଅଛି ଯେ ଏ ବି ସି କ୍ରମିକ ସମାନୁପାତୀ ଅଟନ୍ତି। ଯଦି ଏ ବି ଓ ସି କ୍ରମିକ ସମାନୁପାତୀ ହୁଅନ୍ତି ତେବେ ପ୍ରମାଣ କର ଯେ A plus B plus C into A minus B plus C is equal to A square plus B square plus C square। ଚାଲ ପ୍ରମାଣ କରିବା ପାଇଁ ଚେଷ୍ଟା କରିବା। ଆମକୁ କୁହାଯାଇଛି ଯେ ଏ ବି ସି କ୍ରମିକ ସମାନୁପାତୀ ଅଟନ୍ତି। ଏହାର ଅର୍ଥ ହେଉଛି ଏ ଅନୁପାତ ବି ସମାନୁପାତ ବି ଅନୁପାତ ସି, ମାନେ ଏ ବି ସି କ୍ରମିକ ସମାନୁପାତୀ ଅଟନ୍ତି। ଏ ହେଉଛି ପ୍ରଥମ ସମାନୁପାତୀ, ବି ହେଉଛି ମଧ୍ୟ ସମାନୁପାତୀ ବା ଦ୍ୱିତୀୟ ସମାନୁପାତୀ ଏବଂ ସି ହେଉଛି ତୃତୀୟ ସମାନୁପାତୀ, ବୁଝିହେଲା? ଚାଲ ଭଗ୍ନାଂଶ ମାଧ୍ୟମରେ ଲେଖିଲେ ଆମେ ଲେଖିବା A by B is equal to B by C। ବର୍ତ୍ତମାନ ତୁମେ ବଜ୍ର ଗୁଣନ କରିଦିଅ, ପାଇବ ତମେ ବି ଇଣ୍ଟୁ ବି ହେଇଯିବ B square is equal to A into C ହେଇଯିବ AC, B square is equal to AC, ବୁଝିହେଲା? ତ ଯେଇଠି ଯେଇଠି ତମେ ବି ସ୍କୋୟାର ଦେଖିବ ସେ ଜାଗାରେ ତମେ ଏସି ଲେଖିଦେଇପାରିବ, ବା ଯେଇଠି ଯେଇଠି ଏସି ଦେଖିବ ସେଇଠି ତମେ ବି ସ୍କୋୟାର ଲେଖିଦେଇପାରିବ। ସିଚୁଏସନକୁ ଦେଖିକି ତମେ ହ୍ୟାଣ୍ଡେଲ କରିବା ପାଇଁ ଚେଷ୍ଟା କରିବ। ଚାଲ ବର୍ତ୍ତମାନ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଛି A plus B plus C whole into A minus B plus C is equal to A square plus B square plus C square। ଚାଲ ପ୍ରଥମେ LHS ନେଇଯିବା, ଲେଫ୍ଟ ହ୍ୟାଣ୍ଡ ସାଇଡ୍, ଯେ A plus B plus C whole into A minus B plus C। ଗୁଣନ କରିଦିଅ ଯେମିତି ଗୁଣନ କରାଯାଏ। ଏ ସହିତ ଏ କୁ ଗୁଣିଲେ ଆମେ ପାଇବା ଏ ସ୍କୋୟାର, ଏ ସହିତ ମାଇନସ୍ ବି କୁ ଗୁଣିଲେ ଆମେ ପାଇବା ମାଇନସ୍ ଏ ବି, ଏ ସହିତ ସି କୁ ଗୁଣିଲେ ଆମେ ପାଇବା ପ୍ଲସ୍ ଏ ସି। ସେଇଭଳିଆ ବି ସହିତ ଏ କୁ ଗୁଣିଲେ ଆମେ ପାଇବା ବି ଏ ବା ଏ ବି, ବି ସହିତ ମାଇନସ୍ ବି କୁ ଗୁଣିଲେ ଆମେ ପାଇବା ମାଇନସ୍ ବି ସ୍କୋୟାର, ବି ସହିତ ସି କୁ ଗୁଣିଲେ ଆମେ ପାଇବା BC। ସେଇଭଳିଆ ସି ସହିତ ଏ କୁ ଗୁଣିଲେ ଆମେ ପାଇବା CA ବା AC, plus C ସହିତ ମାଇନସ୍ ବି କୁ ଗୁଣିଲେ ଆମେ ପାଇବା ମାଇନସ୍ BC। କେତେ ପାଇବା? Minus BC। ଆଉ ସି ସହିତ ସି କୁ ଗୁଣିଲେ ଆମେ ପାଇବା ପ୍ଲସ୍ ସି ସ୍କୋୟାର। ବୁଝିହେଲା? ଚଲୋ, ତ ବର୍ତ୍ତମାନ ଆମେ କ'ଣ କରିବା ନା ଯେଇଠି ଯେଇଠି ଏସି ଦେଖିବା ତା ଜାଗାରେ ଆମେ ବି ସ୍କୋୟାର ଲେଖି ଦେଇପାରିବା। ବୁଝିହେଲା? ଏସି ଜାଗାରେ ଆମେ ବି ସ୍କୋୟାର ଲେଖି ଦେଇପାରିବା। ତ ଲେଖିଦିଅ ଏଠି ବି ଗୋଟେ ଏସି ଅଛି, ଦୁଇଟା ଏସି ଅଛି, ତ ତା ଜାଗାରେ ତମେ ବି ସ୍କୋୟାର ଲେଖି ଦେଇପାରିବ। ଲେଖ A square minus A B, minus A B plus A B କୁ କ୍ୟାନସଲ୍ କରିଦିଅ, ଆଉ କାହିଁ ଦୁଇଥର ଲେଖିବ। ଏଠି ଗୋଟେ ଏସି, ଏଠି ଗୋଟେ ଏସି ଅଛି, ତ ଟୁ ଏ ସି ହେଇଗଲା, ଟୁ ଏ ସି ଅଛି, ଏଠି ମାଇନସ୍ ବି ସ୍କୋୟାର ଗୋଟେ ଅଛି, ଏଠି plus B C minus B C cancel ହେଇଯିବ, ଆଉ ରହିଲା ପ୍ଲସ୍ ସି ସ୍କୋୟାର। ବୁଝିହେଲା? ତ ତମେ କ'ଣ କରିବ ନା ଏସି ଜାଗାରେ ବି ସ୍କୋୟାର ଲେଖିଦେବ। ଏଇ ଦେଖ, ଏଇ ଯେଉଁ ଏସି ଅଛି ଏ ଜାଗାରେ ବି ସ୍କୋୟାର ଲେଖିଦିଅ, ଏ ସ୍କୋୟାର ପ୍ଲସ୍ ଟୁ ଏସି ଜାଗାରେ ଲେଖିଦିଅ B square minus B square plus C square। ତ ଆମେ ପାଇବା A square plus two B square ବିୟୋଗ ବି ସ୍କୋୟାର। ଦୁଇଟା ବି ସ୍କୋୟାରରୁ ଗୋଟେ ବି ସ୍କୋୟାରକୁ ବିୟୋଗ କରିଦେଲେ ବିୟୋଗ ଫଳ ଆସିବ ଆଉ ଗୋଟେ ବି ସ୍କୋୟାର। ତ ଲେଖ ପ୍ଲସ୍ ବି ସ୍କୋୟାର ପ୍ଲସ୍ ଅଛି ସି ସ୍କୋୟାର। ବୁଝିହେଲା? ତ ହେଇଗଲା, RHS ହେଇଗଲା। ଏଇ କଥା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା ଯେ ପ୍ରମାଣ କର a plus b plus c whole into a minus b plus c is equal to a square plus b square plus c square। ଆଉ ଆମେ ପ୍ରମାଣ କରିଦେଇଛୁ। ବୁଝିହେଲା? ଅତଏବ LHS is equal to RHS proved ବା ପ୍ରମାଣିତ। ବୁଝିହେଲା? ତ ଏଥିସହିତ ଉଦାହରଣ 4ର ସମାଧାନ ବି ସରିଯାଇଛି। ବର୍ତ୍ତମାନ ଉଦାହରଣ 5ର ସମାଧାନ କରିବା। ଦେଖ, ଉଦାହରଣ 5ର ପ୍ରଶ୍ନ ଅଛି ଯେ x plus 5y ଅନୁପାତ x minus 5y is equal to 4 ଅନୁପାତ 7 ହେଲେ 3x plus 5y ଅନୁପାତ 3x minus 5y ର ମାନ ନିର୍ଣ୍ଣୟ କର। ଦେଖ, ଆମକୁ ପ୍ରଶ୍ନରେ କ'ଣ ଦିଆଯାଇଛି ନା x plus 5y ଅନୁପାତ x minus 5y is equal to 4 ଅନୁପାତ 7। ବର୍ତ୍ତମାନ ଭଗ୍ନାଂଶ ମାଧ୍ୟମରେ ପ୍ରକାଶ କର ଏଇ ଜିନିଷକୁ। ଲେଖିବା ଆମେ x plus 5y divided by x minus 5y is equal to 4 divided by 7। ବୁଝିହେଲା? ବର୍ତ୍ତମାନ ବଜ୍ର ଗୁଣନ କର। 7କୁ ନେଇକି x plus 5y ସହିତ ଗୁଣନ କର ଏବଂ 4କୁ ନେଇକି x minus 5y ସହିତ ଗୁଣନ କର। ଲେଖିବା 7 into x plus 5y is equal to 4 into x minus 5y। ତ ଆମେ ପାଇବା 7 into x ହେଇଯିବ 7x plus 7 into 5y ହେଇଯିବ 7 ପଞ୍ଚା 35y। ବୁଝିହେଲା? ସମାନ 4 into x ହେଇଯିବ 4x minus 4 into 5y ହେଇଯିବ କେତେ? 4 ପଞ୍ଚା 20, 20y। ବୁଝିହେଲା? ବର୍ତ୍ତମାନ ଗୋଟେ କାମ କରିବା, ଏଠାରେ x ଗୁଡ଼ାକୁ ଗୋଟେ ସାଇଡ଼କୁ ନେଇଯିବା ଆଉ y ଗୁଡ଼ାକୁ ଗୋଟେ ସାଇଡ଼କୁ ନେଇଯିବା। ତ ଆମେ ପାଇବା 7x, ଏ ପାଖରୁ 4x ନେଇଯାଅ, ଏ ପାଖରେ ପ୍ଲସ୍ 4x ଆର ପାଖକୁ ଯାଇକି ହେଇଯିବ ମାଇନସ୍ 4x ସମାନ ଏ ପାଖରେ ଯେଉଁ ପ୍ଲସ୍ 35y ଅଛି ଆର ପାଖକୁ ଯାଇକି ହେଇଯିବ ମାଇନସ୍ 35y। ତ ଆମେ ପାଇବା ମାଇନସ୍ 35y minus 20y। ତ ମୋଟ ଉପରେ ଆମକୁ ମିଳିବ 7x minus 4x is equal to 3x ସମାନ ଆର ପାଖରେ କ'ଣ ରହିବ? ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଯିବ। 35 ଆଉ 20 ମିଶାଇଲେ କେତେ? 30, 20, 50, 55, ମାଇନସ୍ 55y। ବୁଝିହେଲା? ତ ଗୋଟେ କାମ କର, ୱାଇକୁ ତମେ ଆର ପାଖକୁ ନେଇଯାଅ, 3କୁ ତମେ ଏ ପାଖକୁ ନେଇ ଆସ। ବୁଝିହେଲା? ତ ମୋଟ ଉପରେ ଆମେ ପାଇବା x by y is equal to minus 55 by 3। ବୁଝିହେଲା? X by y is equal to minus 55 by 3 ବା ଅନୁପାତ ଆକାରରେ ଲେଖିଲେ କ'ଣ ଲେଖିବା ନା x ଅନୁପାତ y ସମାନ ମାଇନସ୍ 55 ଅନୁପାତ 3, ଏମିତି ଲେଖିବା। ବୁଝିପାରୁଛ ନା? ତ ମନେକର x is equal to minus 55 k, y is equal to 3k, ଯେଉଁଠାରେ k ହେଉଛି ଗୋଟେ ସମାନୁପାତିକ ସ୍ଥିରାଙ୍କ। ତ ଲେଖ, ମନେ କରାଯାଉ କି x is equal to minus 55k ଆଉ y is equal to 3k। ବର୍ତ୍ତମାନ ଆମେ କାହାର ମାନ ବାହାର କରିବା ନା 3x plus 5y ଅନୁପାତ 3x minus 5y ର ମାନ ବାହାର କରିବା। ଭଗ୍ନାଂଶ ମାଧ୍ୟମରେ ଲେଖ, 3x plus 5y divided by 3x minus 5y। ତ x ଜାଗାରେ ଆମେ ଲେଖିବା ମାଇନସ୍ 55k ଆଉ y ଜାଗାରେ ଲେଖିବା 3k।
ଲେଖ 3 ଇଣ୍ଟୁ ମାଇନସ୍ 55 k plus 5 into y ଜାଗାରେ ଲେଖ 3k divided by ତଳେ ଅଛି 3x, ତାମାନେ 3 ଇଣ୍ଟୁ x ଜାଗାରେ ଲେଖିବା ମାଇନସ୍ 55 k plus, plus ନାହିଁ ମାଇନସ୍ ଅଛି, ମାଇନସ୍ 5 ଇଣ୍ଟୁ y ଜାଗାରେ ଲେଖିବା 3k। ତ ମୋଟ ଉପରେ ଆମକୁ ମିଳିବ କେତେ ମିଳିବ? 55 ତିରି କେତେ? 5 ତିରି 15, 5 ବସି 1, 5 ତିରି 15 1 16, ମାଇନସ୍ 165 କେ ପ୍ଲସ୍ 5 ତିରି 15 କେ ଡିଭାଇଡେଡ଼ ବାଇ ତଳେ ଅଛି ମାଇନସ୍ 165 କେ ମାଇନସ୍ 5 ତିରି 15 କେ। ବୁଝିହେଲା? ମାଇନସ୍ 165 କେ ପ୍ଲସ୍ 15 କେ କେତେ ହେଇଯିବ? 165ରୁ 15 ବିୟୋଗ କର, 5ରୁ 5 ଗଲେ 0, 6ରୁ 1 ଗଲେ 5, 100, 150। ତ ମାଇନସ୍ 150 କେ ଡିଭାଇଡେଡ଼ ବାଇ ଏଠି ତ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 165ରେ 15 ମିଶାଇଲେ ଦେଖିବା, 5 5 10, 0 ବସି 1, 6 1 7 1 8, 180 କେ। ବୁଝିହେଲା? ତ ଉଭୟ ଲବ ଆଉ ହରରୁ ମାଇନସ୍କୁ କ୍ୟାନସଲ୍ କରିଦିଅ, ତମକୁ ମିଳିବ 150 କେ ଡିଭାଇଡେଡ଼ ବାଇ 180 କେ। କେ କୁ ବି କ୍ୟାନସଲ୍ କରିଦିଅ, ଉପରେ ରହିଲା 150, ତଳେ ରହିଲା 180। ଶୂନ ସହିତ ଶୂନକୁ କ୍ୟାନସଲ୍ କର, 15 ବାଇ 18, 15 ବାଇ 18, ପୁଣି କଟିବ, 3 କଟିଯିବ, 3 ପଞ୍ଚା 15, 3 6 18, 5 ବିଭକ୍ତ 6, ଅନୁପାତରେ ଲେଖିଲେ 5 ଅନୁପାତ 6। ତ ୟାର ମାନ ଆସିଗଲା 5 ଅନୁପାତ 6। କେତେ ଆସିଗଲା? 5 ଅନୁପାତ 6। ବୁଝିହେଲା? ତ ଉଦାହରଣ 5ର ସମାଧାନ ସରିଯାଇଛି। ଏହିଭଳି ଉପାୟରେ ତମେ ଉଦାହରଣ 5ର ସମାଧାନ କରିପାରିବ। ବର୍ତ୍ତମାନ ଆମେ ଉଦାହରଣ 6ର ସମାଧାନ କରିବା। ଦେଖ, ଉଦାହରଣ 6ର ପ୍ରଶ୍ନ ଅଛି ଯେ A B C D E F ସମାନୁପାତୀ ହେଲେ ପ୍ରମାଣ କର ଯେ A square plus C square plus E square whole into b square plus d square plus f square is equal to ab plus cd plus ef ର whole square। ତ ଏଇଭଳିଆ ଗୋଟେ ପ୍ରଶ୍ନର ସମାଧାନ ଆମେ ପ୍ରଶ୍ନାବଳୀରେ ବି କରିଥିଲୁ ନା। ଚାଲ ଏଇ ପ୍ରଶ୍ନର ସମାଧାନ କରିବା, କିନ୍ତୁ ତା ପୂର୍ବରୁ ମୋତେ ଉଦାହରଣ 5ର ସମାଧାନକୁ ଲିଭେଇବା ପାଇଁ ପଡ଼ିବ। ଦେଖ, ଉଦାହରଣ 5ର ସମାଧାନ ସମସ୍ତେ ଭଲ ଭାବରେ ବୁଝିପାରୁଛ, କାହାର କିଛି ଅସୁବିଧା ନାହିଁ? ଚାଲ ଲିଭେଇ ଯିବା, ଆଗକୁ ଯିବା। ବର୍ତ୍ତମାନ ଉଦାହରଣ 6ର ସମାଧାନ କରିବା। ଉଦାହରଣ 6ରେ କୁହାଯାଇଛି A B C D E F ସମାନୁପାତୀ ଅଟନ୍ତି। ଅର୍ଥାତ୍ ଆମେ ଏମିତି ଲେଖିପାରିବା ଯେ A by B is equal to C by D is equal to E by F। ଏହାର ଅର୍ଥ ହେଉଛି A B C D E F ସମାନୁପାତୀ ଅଟନ୍ତି। ବୁଝିହେଲା? ତ ମନେକର A by B is equal to C by D is equal to E by F is equal to K। ଏଠାରେ K ହେଉଛି ସମାନୁପାତିକ ସ୍ଥିରାଙ୍କ। ବର୍ତ୍ତମାନ A ହେଇଯିବ BK, C ହେଇଯିବ DK ଆଉ E ହେଇଯିବ FK। ଲେଖ, ଏଠାରେ ଆମେ ପାଇବା A is equal to BK, C is equal to DK ଏବଂ E is equal to FK। ବୁଝିହେଲା? ଦେଖ, କୁହାଯାଇଛି ପ୍ରମାଣ କର ଯେ A square plus C square plus E square whole into B square plus D square plus F square is equal to AB plus CD plus EF ର ହୋଲ୍ ସ୍କୋୟାର। ଚલો LHS ନେଇଯିବା। ପ୍ରଥମେ LHS ରେ ଆମେ ଲେଖିବା, ଏଇ ବଡ଼ ଜିନିଷଟାକୁ ଲେଖ, A square plus C square plus E square whole into B square plus D square plus F square। ବର୍ତ୍ତମାନ ଏ ଜାଗାରେ ଲେଖିବା BK, C ଜାଗାରେ ଲେଖିବା DK ଆଉ E ଜାଗାରେ ଲେଖିବା FK। ତ ଏ ସ୍କୋୟାର ଜାଗାରେ ଆମେ ଲେଖିବା BK ର whole square plus C square ଜାଗାରେ ଲେଖିବା DK ର whole square plus E square ଜାଗାରେ ଲେଖିବା FK ର whole square whole into B square plus D square plus F square ଯେମିତି ଅଛି ଥାଉ। ବର୍ତ୍ତମାନ BK ର ହୋଲ୍ ସ୍କୋୟାର ହେଲେ ଆମେ କ'ଣ ପାଇବା ନା ବି ସ୍କୋୟାର କେ ସ୍କୋୟାର ପାଇବା, ପ୍ଲସ୍ DK ର ହୋଲ୍ ସ୍କୋୟାର ହେଲେ ଆମେ ପାଇବା D square K square plus FK ର ହୋଲ୍ ସ୍କୋୟାର ହେଲେ ଆମେ ପାଇବା F square K square whole into B square plus D square plus F square। ବୁଝିହେଲା? ବର୍ତ୍ତମାନ ଏଇ ଜିନିଷଟାରୁ ତୁମେ କେ ସ୍କୋୟାରକୁ କମନ୍ ନେଇଯାଅ। B square K square plus D square K square plus F square K ସ୍କୋୟାରରୁ K square common ଚାଲିଯିବ।
ପରିଷ୍କାର ଜଣାପଡ଼ୁଛି। ତ କେ ସ୍କୋୟାରକୁ କମନ୍ ନେଇଯାଅ, ଭିତରେ ରହିବ b square plus d square plus f square whole into ଏଠି ବି ଅଛି b square plus d square plus f square। ତ b square plus d square plus f square whole into b square plus d square plus f square। ତ ଆମେ ପାଇବା k square into b square plus d square plus f square ର ହୋଲ୍ ସ୍କୋୟାର। ବୁଝିହେଲା? ଦୁଇଟା ଅଛି ନା, b square plus d square plus f square, ଏଠି ବି ଅଛି b square plus d square plus f square, ଦୁଇଟାର ଗୁଣଫଳ ହେଇଯିବ b square plus d square plus f square ର ହୋଲ୍ ସ୍କୋୟାର। ବୁଝିହେଲା? କୌଣସି ଜିନିଷ ଦୁଇଥର ଗୁଣନ ହେଲେ ତାକୁ ଆମେ ସ୍କୋୟାର ଦେଇକି ବି ଲେଖିପାରିବା, ଯେମିତିକି ପି ଗୁଣନ ପି କୁ ଆମେ ଲେଖିପାରିବା ପି ସ୍କୋୟାର। ବୁଝିହେଲା? ସେଇଭଳିଆ b square plus d square plus f square whole into b square plus d square plus f square କୁ ଲେଖିବା b square plus d square plus f square ର ହୋଲ୍ ସ୍କୋୟାର। ବୁଝିହେଲା? ଚଲୋ, ତ ଇଏ ତ ହେଲା ଆମର LHS। ଏବେ RHS କୁ ଯିବା, right hand side. Right hand side ରେ କ'ଣ ଅଛି? ଏଇ ଜିନିଷଟା ଅଛି AB plus CD plus EF ର ହୋଲ୍ ସ୍କୋୟାର। ବର୍ତ୍ତମାନ ଆମେ ଏ ଜାଗାରେ ଲେଖିବା BK, C ଜାଗାରେ ଲେଖିବା DK ଆଉ ଇ ଜାଗାରେ ଲେଖିବା FK। ବୁଝିପାରୁଛ? ତ ଦେଖ, ଏ ବି ଜାଗାରେ ଲେଖିବା ଆମେ, ଏ ଜାଗାରେ ଖାଲି BK ଲେଖିଦେବା, ଏ ଜାଗାରେ ଲେଖ BK। ତ BK into B plus C ଜାଗାରେ ଲେଖ DK, ତ DK into D plus E ଜାଗାରେ ଲେଖ FK, FK into F ର ହୋଲ୍ ସ୍କୋୟାର। ତ ଏଠି ଦୁଇଟା ବି ହେଇଗଲା, ଦୁଇଟା ବି ର ଗୁଣଫଳ ହେବ ବି ସ୍କୋୟାର କେ ପ୍ଲସ୍ ଏଠି ଦୁଇଟା ଡି ହେଇଯାଇଛି, ତ ଡି ସ୍କୋୟାର କେ ପ୍ଲସ୍ ଏଠି ଦୁଇଟା ଏଫ୍ ହେଇଯାଇଛି, ତ ଏଫ୍ ସ୍କୋୟାର କେ ଟୋଟାଲଟାର ହୋଲ୍ ସ୍କୋୟାର। ବୁଝିହେଲା? ତ ବର୍ତ୍ତମାନ ଗୋଟେ କାମ କରିବା, ଏଠି ସମସ୍ତଙ୍କ ଦେହରୁ ଆମେ କେ କୁ କମନ୍ ନେଇଯିବା। କେ କୁ କମନ୍ ନେଲେ ଭିତରେ ରହିବ b square plus d square plus f square ଟୋଟାଲଟାର whole square. ବୁଝିହେଲା? ତ ଦୁଇଟା ସଂଖ୍ୟାର ଗୁଣଫଳ ପୁଣି ଟୋଟାଲଟାର ହୋଲ୍ ସ୍କୋୟାର ଅଛି, ମାନେ ଆମେ ଏମିତି ଲେଖିପାରିବା, ଧରାଯାଉ 2 ଗୁଣନ 3ର ହୋଲ୍ ସ୍କୋୟାର, ୟା ମାନେ କ'ଣ? 2ର ବି ସ୍କୋୟାର ଗୁଣନ 3ର ବି ସ୍କୋୟାର। ସେଇଭଳିଆ କେ ଗୁଣନ b square plus d square plus f square whole square, ୟା ମାନେ ହେଉଛି କେ ର ବି ସ୍କୋୟାର ଆଉ b square plus d square plus f square ବି ହୋଲ୍ ସ୍କୋୟାର। ବୁଝିହେଲା? ୟାର ବି ସ୍କୋୟାର ଆଉ ୟାର ବି ସ୍କୋୟାର। ବୁଝିହେଲା? ତ LHS ରେ ଯେ ଜିନିଷ ଥିଲା RHS ରେ ବି ଠିକ୍ ସେଇ ଜିନିଷ ଆସିଲା କି ନାହିଁ? LHS ରେ ଥିଲା k square into b square plus d square plus f square ର ହୋଲ୍ ସ୍କୋୟାର, RHS ରେ ବି ଆସିଲା k square into b square plus d square plus f square ର ହୋଲ୍ ସ୍କୋୟାର। ତ LHS is equal to RHS proved ବା ପ୍ରମାଣିତ। ବୁଝିହେଲା? LHS ଯାହା ଥିଲା RHS ରେ ବି ଠିକ୍ ସେଇ ଜିନିଷ ଆସିଲା। ଅତଏବ LHS is equal to RHS proved ବା ପ୍ରମାଣିତ। ଏଥିସହିତ ଉଦାହରଣ 6ର ସମାଧାନ ସରିଯାଇଛି। ବର୍ତ୍ତମାନ ଉଦାହରଣ 7ର ସମାଧାନ କରିବା। ଉଦାହରଣ 7ର ପ୍ରଶ୍ନ ଅଛି ଯେ ଅର୍ପିତା ଆଉ ନନ୍ଦିତାର ବର୍ତ୍ତମାନର ବୟସର ଅନୁପାତ 9:7। 4 ବର୍ଷ ପୂର୍ବେ ସେମାନଙ୍କର ବୟସର ଅନୁପାତ 4:3 ଥିଲା। ତେବେ 4 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ କେତେ ହେବ? ପ୍ରଶ୍ନରେ କୁହାଯାଇଛି ଯେ ବର୍ତ୍ତମାନ ଅର୍ପିତା ଆଉ ନନ୍ଦିତାର ବୟସର ଅନୁପାତ ହେଉଛି 9:7। ଲେଖ, ବର୍ତ୍ତମାନ ଆମକୁ ଦିଆଯାଇଛି ଯେ ଅର୍ପିତା ଏବଂ ନନ୍ଦିତାର ବୟସର ଅନୁପାତ ହେଉଛି 9:7। ମନେକର ବର୍ତ୍ତମାନ ଅର୍ପିତାର ବୟସ ହେଉଛି 9x ବର୍ଷ ଏବଂ ନନ୍ଦିତାର ବୟସ ହେଉଛି 7x ବର୍ଷ। ଏଠାରେ x ହେଉଛି ଗୋଟେ ସ୍ଥିରାଙ୍କ। ଲେଖ, ମନେକର କି ବର୍ତ୍ତମାନ ଅର୍ପିତାର ବୟସ ହେଉଛି ମାତ୍ର 9x ବର୍ଷ ଏବଂ ନନ୍ଦିତାର ବର୍ତ୍ତମାନ ବୟସ ହେଉଛି 7x ବର୍ଷ। ବୁଝିହେଲା? ପ୍ରଶ୍ନରେ କୁହାଯାଇଛି ଯେ 4 ବର୍ଷ ପୂର୍ବରୁ ସେମାନଙ୍କର ବୟସର ଅନୁପାତ 4:3 ଥିଲା। ଦେଖ, ବର୍ତ୍ତମାନ ତୁମର ବୟସ ଧରାଯାଉ 14 ବର୍ଷ, ତେବେ 4 ବର୍ଷ ପୂର୍ବରୁ ତୁମର ବୟସ କେତେ ଥିଲା? ତୁମେ କହିବ ବହୁତ ସହଜ, ଆମର ବର୍ତ୍ତମାନ ବୟସରୁ 4 ବିୟୋଗ କରିଦେବା, ମାନେ 14 ବିୟୋଗ 4 ସମାନ 10 ବର୍ଷ। ଆମର ବୟସ ଥିଲା ସେତେବେଳେ 10 ବର୍ଷ। ଠିକ୍ ସେଇଭଳିଆ ବର୍ତ୍ତମାନ ଅର୍ପିତାର ବୟସ ଅଛି 9x ବର୍ଷ, 4 ବର୍ଷ ପୂର୍ବରୁ ତାର ବୟସ କେତେ ଥିବ? ତୁମେ କହିବ ବହୁତ ସହଜ, ତା ବୟସରୁ 4 ବିୟୋଗ କରିଦେବା, ମାନେ 9x minus 4 ବର୍ଷ। ବୁଝିହେଲା? ସେଇଭଳିଆ ନନ୍ଦିତାର ବୟସ ହେଇଯିବ 7x minus 4 ବର୍ଷ। ବୁଝିହେଲା ନା? ଚାଲ, ପ୍ରଶ୍ନରେ କ'ଣ କୁହାଯାଇଛି? ପ୍ରଶ୍ନାନୁସାରେ 4 ବର୍ଷ ପୂର୍ବରୁ ଅର୍ପିତାର ବୟସ ଆଉ ନନ୍ଦିତାର ବୟସର ଅନୁପାତ ଥିଲା 4:3। ଅର୍ପିତାର ବୟସ ଥିଲା 9x minus 4 ଆଉ ନନ୍ଦିତାର ବୟସ ଥିଲା 7x minus 4। ସେମାନଙ୍କର ବୟସର ଅନୁପାତ ଥିଲା 4:3। ବୁଝିହେଲା? ବର୍ତ୍ତମାନ ତମେ ବଜ୍ର ଗୁଣନ କର, 3 ସହିତ ଗୁଣନ କର ତମେ ମାତ୍ର 9x minus 4କୁ, ଆଉ 4 ସହିତ ଗୁଣନ କର 7x minus 4କୁ। ବୁଝିହେଲା? ତ ମୋଟ ଉପରେ ଆମେ ପାଇବା 9 ତିରି 27 ଏକ୍ସ ମାଇନସ୍ 4 ତିରି 12 ସମାନ 7 ଚଉ 28 ଏକ୍ସ ମାଇନସ୍ 4 ଚଉ 16। ବୁଝିହେଲା? ବର୍ତ୍ତମାନ ଗୋଟେ କାମ କର, ଏ ଯେଉଁ ମାଇନସ୍ 16 ଅଛି ତାକୁ ତମେ ବାମ ପାଖକୁ ନେଇ ଆସ, ଆଉ ଏ ପ୍ଲସ୍ 27କୁ ତମେ ଡାହାଣ ପାଖକୁ ଫିଙ୍ଗି ଦିଅ। ତ ତମେ ପାଇବ ମାଇନସ୍ 16ଟା ବାମ ପାଖକୁ ଆସିକି ହେଇଯିବ ପ୍ଲସ୍ 16 ବିୟୋଗ 12 ସମାନ ଆର ପାଖରେ ଥିଲା କେତେ 28 ଏକ୍ସ, ଏ ପାଖରୁ ପ୍ଲସ୍ 27 ଏକ୍ସ ଯାଇକି ଆର ପାଖରେ ହେଇଯିବ ମାଇନସ୍ 27 ଏକ୍ସ। ବୁଝିହେଲା? ତ 16ରୁ 12 ବିୟୋଗ କଲେ ଆମେ ପାଇବା 4 ସମାନ ଆର ପାଖରେ ରହିବ 28 ଏକ୍ସ ମାଇନସ୍ 27 ଏକ୍ସ। 28ଟା ଏକ୍ସରୁ 27ଟା ଏକ୍ସ ବିୟୋଗ କଲେ ଆମେ ପାଇବା ମାତ୍ର ଗୋଟିଏ x। X is equal to 4। ଏକ୍ସର ମାନ କେତେ ପାଇଲୁ ଆମେ? 4। ତ ବର୍ତ୍ତମାନ କାହାର ବୟସ କେତେ ତମେ ପାଇଯିବ? ବର୍ତ୍ତମାନ ଅର୍ପିତାର ବୟସ ହେଇଯିବ, ଏକ୍ସର ମାନ 4 ପକେଇ ଦିଅ, ତ 9 ଗୁଣନ 4 ବର୍ଷ, 9 ଚଉ 36 ବର୍ଷ। ଆଉ ବର୍ତ୍ତମାନ ନନ୍ଦିତାର ବୟସ ହେଇଯିବ 7x ବର୍ଷ, ମାନେ 7 ଇଣ୍ଟୁ 4, 7 ଚଉ 28 ବର୍ଷ। ବୁଝିହେଲା? ତ ବର୍ତ୍ତମାନ ଅର୍ପିତାର ବୟସ 36 ବର୍ଷ, ବର୍ତ୍ତମାନ ନନ୍ଦିତାର ବୟସ ହେଉଛି 28 ବର୍ଷ। କିନ୍ତୁ ପ୍ରଶ୍ନରେ କୁହାଯାଇଛି ଯେ 4 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ କେତେ ହେବ। 4 ବର୍ଷ ପରେ ମାନେ ତାଙ୍କ ବୟସରେ 4 ମିଶାଇ ଦିଅ। ଏବେ ଅର୍ପିତାର ବୟସ କେତେ ଅଛି? 36 ବର୍ଷ। 4 ବର୍ଷ ପରେ ତାର ବୟସ ହେଇଯିବ 40 ବର୍ଷ। 36 4 କେତେ? 40 ବର୍ଷ। ନନ୍ଦିତାର ବର୍ତ୍ତମାନର ବୟସ ହେଉଛି 28 ବର୍ଷ। 4 ବର୍ଷ ପରେ ତାର ବୟସ ହେଇଯିବ 32 ବର୍ଷ। ବୁଝିପାରୁଛ ନା? ଲେଖ, 4 ବର୍ଷ ପରେ ଅର୍ପିତାର ବୟସ ଡିଭାଇଡେଡ୍ ବାଇ 4 ବର୍ଷ ପରେ ନନ୍ଦିତାର ବୟସ ସମାନ, ବର୍ତ୍ତମାନ ଅର୍ପିତାର ବୟସ ଅଛି 36 ବର୍ଷ ଯୁକ୍ତ 4 ଡିଭାଇଡେଡ୍ ବାଇ ବର୍ତ୍ତମାନ ନନ୍ଦିତାର ବୟସ ଅଛି 28 ବର୍ଷ ଯୁକ୍ତ 4। ଦେଖିବା ତାଙ୍କର ଅନୁପାତ ବାହାର କରିବା କେତେ ଆସୁଛି। 36 4 କେତେ? 40। 28 4 କେତେ? 32। ତ ଆଠିକେ ପଣିକାରେ 40 ଆଉ 32 ଅଛି ନା, 8ରେ କାଟିଦିଅ। 8 ଚଉ 32, 8 ପଞ୍ଚା 40। ତ 5/4 ଅନୁପାତ ଆକାରରେ ଲେଖିଲେ 5 ଅନୁପାତ 4। ବୁଝିହେଲା? ତ ବର୍ତ୍ତମାନ ଅର୍ପିତାର ବୟସ ହେଉଛି 36 ବର୍ଷ ଆଉ ନନ୍ଦିତାର ବୟସ ହେଉଛି 28 ବର୍ଷ। କିନ୍ତୁ 4 ବର୍ଷ ପରେ ଅର୍ପିତାର ବୟସ ହେଇଯିବ 40 ବର୍ଷ ଏବଂ ନନ୍ଦିତାର ବୟସ ହେଇଯିବ 32 ବର୍ଷ। 40 ଅନୁପାତ 32 ହେଲେ ଆମେ ପାଇବା 5 ଅନୁପାତ 4 ବା 5:4। ଅର୍ଥାତ୍ 4 ବର୍ଷ ପରେ ଅର୍ପିତାର ବୟସ ଏବଂ ନନ୍ଦିତାର ବୟସର ଅନୁପାତ ହେବ 5:4। ବୁଝିହେଲା? ଚାଲ, ତ ଏଥିସହିତ ଉଦାହରଣ 7ର ସମାଧାନ ସରିଯାଇଛି। ବର୍ତ୍ତମାନ ଉଦାହରଣ 8ର ସମାଧାନ କରିବା। ମୁଁ ଲିଭେଇ ଦେଉଛି ଏଠାରେ ଉଦାହରଣ 7ର ସମାଧାନକୁ। ସମସ୍ତେ ଭଲ ଭାବରେ ବୁଝିପାରୁଛ ଉଦାହରଣ 7ର ସମାଧାନ, କାହାର କିଛି ଅସୁବିଧା ନାହିଁ। ଚାଲ ଆଗକୁ ଯିବା। ବର୍ତ୍ତମାନ ଏବେ ଉଦାହରଣ 8ର ସମାଧାନ କରିବା। ତା ପୂର୍ବରୁ ଉଦାହରଣ 8ର ପ୍ରଶ୍ନକୁ ପଢ଼। ଉଦାହରଣ 8ର ପ୍ରଶ୍ନ ଅଛି ଯେ 7000 ଟଙ୍କାକୁ ଏ, ବି ଓ ସି ମଧ୍ୟରେ ଏପରି ବାଣ୍ଟି ଦିଅ ଯେପରିକି ଏ ଓ ବି, ବି ଓ ସି ପାଇଥିବା ଟଙ୍କାର ଅନୁପାତ ଯଥାକ୍ରମେ 2 ଅନୁପାତ 3 ଓ 4 ଅନୁପାତ 5 ହେବ। ଦେଖ, ବହିରେ କିଛି କିଛି ବହିରେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ଏଠି 3 ଅନୁପାତ 4 ଦିଆଯାଇଛି, କିନ୍ତୁ ପ୍ରକୃତ ପ୍ରଶ୍ନ ହେଉଛି 4 ଅନୁପାତ 5। ବୁଝିହେଲା? ଆମକୁ 7000 ଟଙ୍କା ଦିଆଗଲା ଆଉ କୁହାଗଲା ଯେ ଏ, ବି ଆଉ ସି ମଧ୍ୟରେ ତୁମେ ବାଣ୍ଟି ଦିଅ। ଆମ ପାଖରେ ଅଛି କେତେ ଟଙ୍କା ନା 7000 ଟଙ୍କା। ଏଇ ଟଙ୍କାକୁ ଆମେ ତିନି ଜଣଙ୍କ ମଧ୍ୟରେ ବାଣ୍ଟିବା, ଏ, ବି ଆଉ ସି ମଧ୍ୟରେ ବାଣ୍ଟିବା। କେମିତି ବାଣ୍ଟିବା? ଯେମିତିକି ଏ ଆଉ ବି ର ଟଙ୍କାର ଅନୁପାତ ହେବ 2 ଅନୁପାତ 3, ଆଉ ବି ଓ ସି ର ଟଙ୍କାର ଅନୁପାତ ହେବ 4 ଅନୁପାତ 5। ବୁଝିହେଲା? ଏ ଆଉ ବି ର ଟଙ୍କାର ଅନୁପାତ ହେବ 2 ଅନୁପାତ 3, ବି ଆଉ ସି ର ଟଙ୍କାର ଅନୁପାତ ହେବ 4 ଅନୁପାତ 5। ବୁଝିହେଲା? ତ ଏ, ବି ଆଉ ସି ର ଟଙ୍କାର ଅନୁପାତ କେତେ ହେବ ଆଗେ ବାହାର କରିଦିଅ। ଏ ଆଉ ବି ର ଟଙ୍କାର ଅନୁପାତ 2 ଅନୁପାତ 3 ହେଲା।
ତ ବି ଆଉ ସିର ଟଙ୍କାର ଅନୁପାତ କେତେ ଦେଇଛି? 4:5। ବି ଆଉ ସିର ଟଙ୍କାର ଅନୁପାତ ହେଉଛି 4:5। ତ ଆମେ ଟୋଟାଲ ବାହାର କରିବା ଏ, ବି ଆଉ ସିର ଟଙ୍କାର ଅନୁପାତ କେମିତି ବାହାରିବ ଦେଖ। ଏ ଆଉ ବିର ଟଙ୍କାର ଅନୁପାତକୁ ଲେଖିଦିଅ ପ୍ରଥମେ 2:3। ତାପରେ ବି ଆଉ ସିର ଟଙ୍କାର ଅନୁପାତ ଲେଖ। ବିର ଟଙ୍କା ହେଉଛି 4 ଅନୁପାତ ସିର ଟଙ୍କା ହେଉଛି 5। ବର୍ତ୍ତମାନ ଆମେ ଏଠି 4 ପାଖକୁ 4 ଲେଖିଦେବା, ଏଠି 3 କୋଡ଼କୁ 3 ଲେଖିଦେବା। ବୁଝିହେଲା? 3 କୋଡ଼କୁ 3 ଲେଖିଦେବା। 4 ଦୁଣେ କେତେ ହେଇଯିବ? 8 ଅନୁପାତ 4 ତିରି କେତେ ହେଇଯିବ? 12 ଅନୁପାତ 5 ତିରି କେତେ ହେଇଯିବ? 15। ତ ଏଠାରେ ଏ, ବି ଆଉ ସି ର ଟଙ୍କାର ଅନୁପାତ ଆସିଯିବ 8:12:15। ବୁଝିହେଲା? ଏମିତି ତୁମେ ଅନୁପାତ ବାହାର କରିଦେଇପାରିବ। ଏ, ବି ଆଉ ସି ର ଟଙ୍କାର ଅନୁପାତ ହେଇଯିବ 8:12:15। ମନେକର ଏ ର ଟଙ୍କା ହେଉଛି 8x ଟଙ୍କା, ବି ର ଟଙ୍କା ହେଉଛି 12x ଟଙ୍କା ଏବଂ ସି ର ଟଙ୍କା ହେଉଛି 15x ଟଙ୍କା। ବୁଝିହେଲା? ମୁଁ ତୁମକୁ ଏଇଟା ଆଗରୁ ଶିଖେଇ ଦେଇଛି, ଯଦି ଏ ଅନୁପାତ ବି ଆଉ ବି ଅନୁପାତ ସି ଦିଆଯାଇଥିବ ତେବେ କେମିତି ତୁମେ ଏ ଅନୁପାତ ବି ଅନୁପାତ ସି ବାହାର କରିବ, ବହୁତ ଥର ଶିଖେଇ ଦେଇଛି ତୁମକୁ। ହେଲା, ଚલો। ତ ଏ ଅନୁପାତ ବି ଅନୁପାତ ସି ବାହାରିଗଲା ତୁମର 8:12:15। ବର୍ତ୍ତମାନ ମନେକର ଏ ର ଟଙ୍କା ହେଉଛି 8x ଟଙ୍କା, ବି ର ଟଙ୍କା ହେଉଛି 12x ଟଙ୍କା ଏବଂ ସି ର ଟଙ୍କା ହେଉଛି 15x ଟଙ୍କା, ଯେଉଁଠାରେ ଏକ୍ସ ହେଉଛି ଗୋଟେ ସ୍ଥିରାଙ୍କ। ଲେଖ, ମନେକର କି ଏ ର ଟଙ୍କା ହେଉଛି 8x ଟଙ୍କା ଏବଂ ବି ର ଟଙ୍କା ହେଉଛି 12x ଟଙ୍କା ଏବଂ ସି ର ଟଙ୍କା ହେଉଛି 15x ଟଙ୍କା। ବୁଝିହେଲା? କୁହାଯାଇଛି ଯେ ତିନି ଜଣଙ୍କ ପାଖରେ ମିଶିକି 7000 ଟଙ୍କା ଅଛି, କାହିଁକିନା 7000 ଟଙ୍କାକୁ ହିଁ ଆମେ ତିନି ଜଣଙ୍କ ଭିତରେ ବାଣ୍ଟିବା। ବୁଝିହେଲା? ତ ଏ, ବି ଆଉ ସି କୁ ମିଶେଇଲେ ଆମକୁ 7000 ଟଙ୍କା ମିଳିବ। ଲେଖ, ପ୍ରଶ୍ନାନୁସାରେ A plus B plus C ସମାନ 7000 ଟଙ୍କା। ବର୍ତ୍ତମାନ ଏ ଜାଗାରେ ଲେଖ 8x, ବି ଜାଗାରେ ଲେଖ 12x ଏବଂ ସି ଜାଗାରେ ଲେଖ 15x ସମାନ 7000 ଟଙ୍କା। କେତେ ହେବ? 12 8 20, 20 10 30, 35, 35x, 35x। ଏଠି ଲେଖୁଛି 35x is equal to 7000 ଟଙ୍କା। ଆଉ ଆମେ ଏକ୍ସର ମାନ କେତେ ପାଇଯିବା ଏଠି କହିପାରିବ? 7000 ହରଣ ହେଇଯିବ 35, 35ଟା ଏ ପାଖରେ ଗୁଣନ ହେଇକି ଥିଲା ଏକ୍ସ ସହିତ, ଆର ପାଖକୁ ଯାଇକି ହରଣ ହେଇଯିବ। କାଟିଦିଅ, 35 ଦୁଣେ 70, 35 ଶୂନ୍ୟ ଶୂନ, 35 ଶୂନ୍ୟ ଶୂନ। ତ ଆମେ ପାଇବା x is equal to 200, x is equal to 200। ବୁଝିହେଲା ନା? ଚલો, ବର୍ତ୍ତମାନ ଏ ର ଟଙ୍କା ବାହାର କରିଦିଅ। 8 ଗୁଣନ 200 କେତେ ପାଇବା? 8 ଦୁନେ 16, 1600 ଟଙ୍କା। ଏ ର ଟଙ୍କା ହେଉଛି 1600 ଟଙ୍କା। ବି ର ଟଙ୍କା ତୁମେ ଏଠି କରିବନି, ତଳେ କରିବ, ହେଲା? ତ ବି ର ଟଙ୍କା କେତେ ବାହାରିବ? 12 ଗୁଣନ 200, 12 ଦୁଣେ 24, 2400 ଟଙ୍କା। ସି ର ଟଙ୍କା କେତେ ହେବ ନା 15 ଗୁଣନ ଏକ୍ସ ଜାଗାରେ ଲେଖ 200, 15 ଦୁଣେ 30ର ଦୁଇଟା ଶୂନ, ତାମାନେ 3000 ଟଙ୍କା। ସି ପାଖରେ ସବୁଠୁ ବେଶୀ ଟଙ୍କା ଅଛି, 3000 ଟଙ୍କା। ବି ପାଖରେ ଅଛି 2400 ଟଙ୍କା ଆଉ ଏ ପାଖରେ ଅଛି 1600 ଟଙ୍କା। ମିଶେଇ ଦିଅ, ଦେଖିବା 7000 ହେଉଛି କି ନାହିଁ। ଏଠି 3 1 4 5 6, 3 2 5 1 6, ଆଉ ଏଠି ଅଛି 600, ଏଠି 400, ମିଶିକି 1000 ହେଇଗଲା। ତ 3000 2000 କେତେ ହେଇଗଲା? 5000, 1 6000, ଆଉ ଇଏ ଗୋଟେ 1000, 7000। ଠିକ୍ ଅଛି। ତ ୟାଙ୍କର ଟଙ୍କାର ସମଷ୍ଟି ବି ବାହାରି ହେଉଛି କେତେ? 7000 ଟଙ୍କା ହେଇଯାଉଛି ନା? ତ ଏ, ବି ଆଉ ସି ପାଖରେ ଥିବା ଟଙ୍କା ଆମେ ବାହାର କରିଦେଇଛୁ। କୁହାଯାଇଛି ନା ଏ, ବି ଆଉ ସି ପାଖରେ ଥିବା ଟଙ୍କାର ପରିମାଣ ବାହାର କର, ଆମେ ବାହାର କରିଦେଲୁ। ଏ ର ଟଙ୍କା ହେଲା 1600 ଟଙ୍କା, ବି ର ଟଙ୍କା ହେଉଛି 2400 ଟଙ୍କା ଏବଂ ସି ର ଟଙ୍କା ହେଉଛି 3000 ଟଙ୍କା। ବୁଝିହେଲା? ତ ଏଥିସହିତ ଉଦାହରଣ 8ର ସମାଧାନ ସରିଯାଇଛି। ବର୍ତ୍ତମାନ ଉଦାହରଣ 9ର ସମାଧାନ କରିବା। ଉଦାହରଣ 9ର ପ୍ରଶ୍ନ ଅଛି ଯେ ଗୋଟିଏ ବିଦ୍ୟାଳୟର ଅଷ୍ଟମ, ନବମ ଓ ଦଶମ ଶ୍ରେଣୀର ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ ଯଥାକ୍ରମେ 3:1, 5:3 ଓ 7:5 ଅଟେ। ପ୍ରତି ଶ୍ରେଣୀରେ ସମାନ ସଂଖ୍ୟକ ବିଦ୍ୟାର୍ଥୀ ଥିଲେ ବିଦ୍ୟାଳୟର ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ କେତେ? ଦେଖ, ପ୍ରଶ୍ନରେ କୁହାଯାଇଛି ଯେ ଗୋଟିଏ ବିଦ୍ୟାଳୟରେ ତିନିଟା କ୍ଲାସରୁମ୍ ଅଛି, କ୍ଲାସ୍ 8, କ୍ଲାସ୍ 9 ଏବଂ କ୍ଲାସ୍ 10। କୁହାଯାଇଛି ଅଷ୍ଟମ ଶ୍ରେଣୀର ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ ହେଉଛି 3:1। ନବମ ଶ୍ରେଣୀର ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ ହେଉଛି 5:3। ଦଶମ ଶ୍ରେଣୀର ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ ହେଉଛି 7:5। ଦେଖ, ଏଠି ହେଉଛି ଅଷ୍ଟମ ଶ୍ରେଣୀ। ଅଷ୍ଟମ ଶ୍ରେଣୀର ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ କେତେ? 3:1। ମନେକର ଅଷ୍ଟମ ଶ୍ରେଣୀର ଛାତ୍ର ହେଉଛି 3x ଏବଂ ଛାତ୍ରୀ ହେଉଛି 1x। ବୁଝିପାରୁଛ? କାହିଁକିନା ଛାତ୍ର ଆଉ ଛାତ୍ରୀ ସଂଖ୍ୟାର ଅନୁପାତ ହେଉଛି 3:1। କୁହାଯାଇଛି ଯେ ଅଷ୍ଟମ ଶ୍ରେଣୀର ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ ହେଉଛି 3:1। ମନେକର ଯେ ଛାତ୍ର ସଂଖ୍ୟା ହେଉଛି 3x ଏବଂ ଛାତ୍ରୀ ସଂଖ୍ୟା ହେଉଛି 1x ବା ଖାଲି x। ବୁଝିହେଲା? ତେବେ ଟୋଟାଲ ବିଦ୍ୟାର୍ଥୀ କେତେ ହେଇଗଲେ ଅଷ୍ଟମ ଶ୍ରେଣୀର? ଟୋଟାଲ ବିଦ୍ୟାର୍ଥୀ ଅଷ୍ଟମ ଶ୍ରେଣୀରେ ହେଇଗଲେ 3x plus 1x, ମାନେ 4x ଜଣ। ବୁଝିହେଲା? ଛାତ୍ରଛାତ୍ରୀ ମିଶିକି କେତେ ହେଇଗଲେ? 4x। ସେଇଭଳିଆ ନବମ ଶ୍ରେଣୀକୁ ଦେଖ। ନବମ ଶ୍ରେଣୀରେ ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ ହେଉଛି ମାତ୍ର 5:3। ଛାତ୍ର ଓ ଛାତ୍ରୀ ସଂଖ୍ୟାର ଅନୁପାତ ଆସିଗଲା ଏଠାରେ 5:3। ମନେ କରିବା ଯେ ଛାତ୍ର ସଂଖ୍ୟା ହେଉଛି ଏଠାରେ 5y ଏବଂ ଛାତ୍ରୀ ସଂଖ୍ୟା ହେଉଛି ଏଠାରେ 3y। ବୁଝିହେଲା? ଏଠି ଆଉ x ନେଇପାରିବନି, କାହିଁକିନା କନଷ୍ଟାଣ୍ଟ x ତମେ ଏଠି ବ୍ୟବହାର କରୁଛ ଅଷ୍ଟମ ଶ୍ରେଣୀ ପାଇଁ। ନବମ ଶ୍ରେଣୀ ପାଇଁ ତମେ y ବ୍ୟବହାର କର। ମନେକର ନବମ ଶ୍ରେଣୀର ଛାତ୍ର ସଂଖ୍ୟା ହେଉଛି 5y ଜଣ ଏବଂ ଛାତ୍ରୀ ସଂଖ୍ୟା ହେଉଛି 3y ଜଣ। ତ ଟୋଟାଲ ବିଦ୍ୟାର୍ଥୀ କେତେ ହେଇଗଲେ ନବମ ଶ୍ରେଣୀର? ଟୋଟାଲ ବିଦ୍ୟାର୍ଥୀ ହେଇଗଲେ ନବମ ଶ୍ରେଣୀ ପାଇଁ 5y plus 3y, ମାନେ 8y ଜଣ। ବୁଝିହେଲା? ଏବେ ଦଶମ ଶ୍ରେଣୀକୁ ଆସ। ଦଶମ ଶ୍ରେଣୀର ଛାତ୍ର ଆଉ ଛାତ୍ରୀ ସଂଖ୍ୟାର ଅନୁପାତ ହେଉଛି 7:5। ଇଏ ହେଲା ଆମର ଦଶମ ଶ୍ରେଣୀ। ତ ଏଠାରେ କୁହାଯାଇଛି ଯେ ଛାତ୍ର ଆଉ ଛାତ୍ରୀ ସଂଖ୍ୟାର ଅନୁପାତ ହେଉଛି 7:5। ମନେକର ଦଶମ ଶ୍ରେଣୀର ଛାତ୍ର ସଂଖ୍ୟା ହେଉଛି, ପ୍ରଥମେ ଛାତ୍ର ସଂଖ୍ୟା ହେଉଛି ମାତ୍ର 7z ଜଣ ଆଉ ଛାତ୍ରୀ ସଂଖ୍ୟା ହେଉଛି ମାତ୍ର 5z ଜଣ। ବୁଝିପାରିଲ? ତ ଏଠି କନଷ୍ଟାଣ୍ଟ ବ୍ୟବହାର କରିବ ତମେ z। ବୁଝିହେଲା ନା? ଅଷ୍ଟମ ଶ୍ରେଣୀ ପାଇଁ x ନେଇଯାଅ, ନବମ ଶ୍ରେଣୀ ପାଇଁ କନଷ୍ଟାଣ୍ଟ ନେଇଯାଅ ତମେ y, ଆଉ ଦଶମ ଶ୍ରେଣୀ ପାଇଁ କନଷ୍ଟାଣ୍ଟ ନେଇଯାଅ ତମେ z। ବୁଝିହେଲା? ତ ଟୋଟାଲ ଏଠି ଦଶମ ଶ୍ରେଣୀର ବିଦ୍ୟାର୍ଥୀ କେତେ ଆସିଲେ? ଦଶମ ଶ୍ରେଣୀର ବିଦ୍ୟାର୍ଥୀ ଆସିଗଲେ 7z plus 5z, ମାନେ 12z ଜଣ। ବୁଝିହେଲା? କିନ୍ତୁ ପ୍ରଶ୍ନରେ କୁହାଯାଇଛି ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀ ସଂଖ୍ୟା, ନବମ ଶ୍ରେଣୀର ବିଦ୍ୟାର୍ଥୀ ସଂଖ୍ୟା ଏବଂ ଦଶମ ଶ୍ରେଣୀର ବିଦ୍ୟାର୍ଥୀ ସଂଖ୍ୟା ସମାନ। ବୁଝିପାରୁଛ? ପ୍ରତି ଶ୍ରେଣୀରେ ସମାନ ସଂଖ୍ୟକ ବିଦ୍ୟାର୍ଥୀ ଅଛନ୍ତି। ବୁଝିହେଲା? ତ ଲେଖିବା ଏଠି ପ୍ରଶ୍ନାନୁସାରେ 4x is equal to 8y is equal to 12z। 4x is equal to 8y is equal to 12z। ବର୍ତ୍ତମାନ ତମେ x, y ଆଉ z ର ଅନୁପାତ ବାହାର କରିଦେଇ ପାରିବ। ମୁଁ ତୁମକୁ ଶିଖେଇଛି। 8, 4 ଆଉ 12ର ଲସାଗୁ ବାହାର କରିଦିଅ, କେତେ? 24 ନା? 8, 4 ଆଉ 12ର ଲସାଗୁ କେତେ? 24। ତ ସମସ୍ତଙ୍କ ତଳେ 24 ତମେ ହରଣ କର। 4x by 24 is equal to 8y by 24 is equal to 12z by 24। 4 6 24, 8 3 24, 12 ଦୁଣେ 24। ତ ଆମେ ପାଇବା x by 6 is equal to y by 3 is equal to z by 2। ଏହାର ଅର୍ଥ ହେଉଛି ଯେ x ଅନୁପାତ y ଅନୁପାତ z ସମାନ 6 ଅନୁପାତ 3 ଅନୁପାତ 2। ବୁଝିହେଲା? ବର୍ତ୍ତମାନ ମନେକର x is equal to 6k, y is equal to 3k ଏବଂ z is equal to 2k। ବୁଝିପାରିଲ? ମନେକର ମୁଁ ଏଠାରେ ଲେଖୁଛି, ମନେକର x is equal to 6k, y is equal to 3k ଏବଂ z is equal to 2k। ପ୍ରଶ୍ନରେ ପଚରାଯାଇଛି ଯେ ବିଦ୍ୟାଳୟର ଛାତ୍ର ଆଉ ଛାତ୍ରୀ ସଂଖ୍ୟାର ଅନୁପାତ କେତେ? ତ ଆମେ ଏଠାରେ ବାହାର କରିବା ଯେ ବିଦ୍ୟାଳୟର ଛାତ୍ର ଆଉ ଛାତ୍ରୀ ସଂଖ୍ୟାର ଅନୁପାତ କେତେ। ତ ବିଦ୍ୟାଳୟର ଛାତ୍ର ଡିଭାଇଡେଡ୍ ବାଇ ବିଦ୍ୟାଳୟର ଛାତ୍ରୀ, ବିଦ୍ୟାଳୟର ଛାତ୍ରୀ, ଟୋଟାଲ ଛାତ୍ର ବାଇ ଟୋଟାଲ ଛାତ୍ରୀ। ତ ଟୋଟାଲ ଛାତ୍ର ମିଶାଇ ଦିଅ, ଏଠି 3x, ଏଠି 5y, ଏଠି 7z। ଏଠି ଛାତ୍ର ଅଛନ୍ତି କେତେ? 3x। ଏଠି ଅଛନ୍ତି 5y, ଏଠି ଅଛନ୍ତି 7z। ଅଷ୍ଟମ ଶ୍ରେଣୀରେ ଅଛନ୍ତି 3x, ନବମ ଶ୍ରେଣୀରେ 5y ଆଉ ଦଶମ ଶ୍ରେଣୀରେ ଅଛନ୍ତି 7z।
ଡିଭାଇଡେଡ୍ ବାଇ ବିଦ୍ୟାଳୟର ଛାତ୍ରୀ ସଂଖ୍ୟା। ସେଇଭଳିଆ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଛନ୍ତି ଏକ୍ସ ଜଣ, ନବମ ଶ୍ରେଣୀରେ ଛାତ୍ରୀ ଅଛନ୍ତି 3y ଜଣ, ଆଉ ଦଶମ ଶ୍ରେଣୀରେ ଛାତ୍ରୀ ଅଛନ୍ତି କେତେରେ? 5z ଜଣ, 5z ଜଣ। ଏବେ ଏକ୍ସ ଜାଗାରେ 6k, Y ଜାଗାରେ 3k, Z ଜାଗାରେ 2k ପକେଇ ଦିଅ, ତୁମର ସମାଧାନ ହେଇଯିବ। ବୁଝିପାରୁଛ ନା? ଦେଖ, 3x plus 5y into 7z ଅଛି, ତ ଲେଖ 3 ଇଣ୍ଟୁ ଏକ୍ସ ଜାଗାରେ ଲେଖ 6k plus 5y, 5 into y ଜାଗାରେ ଲେଖ 3k plus 7 into z ଜାଗାରେ କେତେ ଲେଖିବି? 2k, divided by ତଳେ ଆମର x plus 3y plus 5z, x ଜାଗାରେ ଲେଖ 6k plus 3y, y ଜାଗାରେ କେତେ ଲେଖିବି ରେ? 3k ଲେଖିଦେଉଛି, ପ୍ଲସ୍ ଏଠି ଅଛି 5z, ତ 5 into 2k, 5 into 2k। ବୁଝିହେଲା? ତ କେତେ ବାହାରିବ ନିଜେ କୁହ। ଉପରେ ଆସିଯିବ ଆମର 6 ତିରି 18 କେ, 15 କେ ଆଉ 14 କେ, 18 କେ, 15 କେ ଆଉ 14 କେ, 6 ତିରି 18 କେ, 5 ତିରି 15 କେ, 7 ଦୁଣେ 14 କେ। ମିଶେଇ ଦିଅ, ଦେଖିବା କେତେ ଆସୁଛି। ଉପରେ କେତେ ଆସିବ ନିଜେ କୁହ। ଏଠି କେତେ ଆସିବ ତୁମର? 18, 15 ଆଉ 14 ମିଶାଅ, 18, 15 ଆଉ 14, 5 4 9, 8 17, 7 ବସି 1, 3 1 4, 47। ତ ଉପରେ ଆସିଗଲା ତୁମର 47, ଆଉ 47 କେ ଡିଭାଇଡେଡ଼ ବାଇ ତଳେ କେତେ ଆସିବ? ଠିକ୍ ହେଲା ନା ରେ? 5 4 9, 9 8 17, 7 ବସି 1, 3 1 4, ଠିକ୍ ଅଛି। ଦେଖ, ତଳେ କେତେ ଆସିବ ତୁମର? 6 କେ, ଏଠି 3 ତିରି 9 କେ, 5 ଦୁଣେ 10 କେ, 9 10 6, 10 6 16, 16 9 କେତେ ହେବ? 25 ହେଇଯିବ। ତ 25 କେ। ବୁଝିହେଲା? ଟୋଟାଲ ଛାତ୍ର ହେଇଗଲେ ଆମର 47 କେ ଆଉ ଟୋଟାଲ ଛାତ୍ରୀ ହେଇଗଲେ 25 କେ। କେ ସହିତ କେ କୁ କ୍ୟାନସଲ୍ କରିଦିଅ, ଆମେ ପାଇବା 47 ବାଇ 25। ଅନୁପାତରେ ଲେଖିଲେ 47:25। ବୁଝିହେଲା? ତ ଟୋଟାଲ ବିଦ୍ୟାଳୟର ଛାତ୍ର ଆଉ ଛାତ୍ରୀ ସଂଖ୍ୟାର ଅନୁପାତ ହେଇଯିବେ 47:25। ବୁଝିହେଲା? ତ ଏଥିସହିତ ତୁମର ଏକ୍ଜାମ୍ପଲ୍ 9ର ସମାଧାନ ସରିଯାଇଛି। ବର୍ତ୍ତମାନ ଏକ୍ଜାମ୍ପଲ୍ 10ର ସମାଧାନ କରିବା। ଦେଖ, ଏକ୍ଜାମ୍ପଲ୍ 10ର ପ୍ରଶ୍ନ ଅଛି ଯେ ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥର ଅନୁପାତ 2:1 ଏବଂ ଅନ୍ୟ ଏକ ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥର ଅନୁପାତ 4:3 ଅଟେ। ଉକ୍ତ କ୍ଷେତ୍ରର କ୍ଷେତ୍ରଫଳର ଅନୁପାତ 2:3 ହେଲେ ସେମାନଙ୍କର ପରିସୀମାର ଅନୁପାତ କେତେ? ଦେଖ, ପ୍ରଶ୍ନରେ କୁହାଯାଇଛି ଯେ ଦୁଇଟା ଆୟତକ୍ଷେତ୍ର ଅଛି। ଇଏ ହେଲା ଆମର ପ୍ରଥମ ଆୟତକ୍ଷେତ୍ର ଆଉ ଇଏ ହେଲା ଆମର ଦ୍ୱିତୀୟ ଆୟତକ୍ଷେତ୍ର। ବୁଝିହେଲା? ପ୍ରଥମ ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥର ଅନୁପାତ ଦିଆଯାଇଛି 2:1। ମନେ କରିବା ପ୍ରଥମ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି 2x ଏବଂ ପ୍ରସ୍ଥ ହେଉଛି x। ବୁଝିହେଲା? କାହିଁକି ନା ପ୍ରଥମ ଆୟତକ୍ଷେତ୍ର କ୍ଷେତ୍ରରେ ଦୈର୍ଘ୍ୟ ଆଉ ପ୍ରସ୍ଥର ଅନୁପାତ ଥିଲା ମାତ୍ର 2:1। ତ ଆମେ କ'ଣ କରିବା? ୟାର ଦୈର୍ଘ୍ୟକୁ ନେଇଯିବା 2x ଏବଂ ପ୍ରସ୍ଥକୁ ନେଇଯିବା 1x ବା ଖାଲି x। Metre କି ସେଣ୍ଟିମିଟର ଏଠାରେ କିଛି ଦିଆଯାଇନି, ତ ଏକକ ନେବ ତମେ। ଲେଖ, ପ୍ରଥମ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 2x ଏକକ ଧରାଯାଉ ଏବଂ ପ୍ରସ୍ଥକୁ x ଏକକ ଧରାଯାଉ ବା 1x ଲେଖିପାରିବ। 1x ଲେଖିବା ଯାହା, ଖାଲି x ଲେଖିବା ବି ସେଇଆ। ତ ଲେଖ ଖାଲି x ଏକକ। ଦୈର୍ଘ୍ୟ ଆଉ ପ୍ରସ୍ଥ ପାଇଗଲ। ଦ୍ୱିତୀୟ ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥର ଅନୁପାତ ଦିଆଯାଇଛି 4:3। ତ ଏଇ ଦ୍ୱିତୀୟ ଆୟତକ୍ଷେତ୍ରର ଦୈର୍ଘ୍ୟକୁ ତମେ ନେଇଯାଅ 4y ଏକକ ଏବଂ ପ୍ରସ୍ଥକୁ ନେଇଯାଅ 3y ଏକକ। ବୁଝିହେଲା? ତ ଦ୍ୱିତୀୟ ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥର ଅନୁପାତ ଆମକୁ ଦିଆଯାଇଛି 4:3। ମନେକର ଦୈର୍ଘ୍ୟ 4y ଏକକ, ପ୍ରସ୍ଥ 3y ଏକକ। ଲେଖ, ଦ୍ୱିତୀୟ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 4y ଏକକ ଧରାଯାଉ ଏବଂ ପ୍ରସ୍ଥକୁ ମାତ୍ର 3y ଏକକ ଧରାଯାଉ। ବୁଝିହେଲା? ତ ପ୍ରଥମ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ତମେ ନିଜେ କୁହ। ଦୈର୍ଘ୍ୟ ତମକୁ ଦିଆହେଇଛି, ପ୍ରସ୍ଥ ଦିଆଯାଇଛି, ତ କ୍ଷେତ୍ରଫଳ ବାହାର କରିପାରିବ ନା କରିପାରିବନି? ବହୁତ ସହଜରେ ବାହାର କରିପାରିବ। କ୍ଷେତ୍ରଫଳ ଆସିବ ତମର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଉଛି 2x, ପ୍ରସ୍ଥ ହେଉଛି x, ବର୍ଗ ଏକକରେ ଆସିଯିବ। କେତେ ଆସିବ? 2x into x ମାନେ 2x square ବର୍ଗ ଏକକ। ବୁଝିହେଲା? ତାହେଲେ ଆର ପରିସୀମା କେତେ ଆସିବ?
ପ୍ରଥମ ଆୟତକ୍ଷେତ୍ରର ପରିସୀମା କେତେ ଆସିବ? ପରିସୀମା ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଆୟତକ୍ଷେତ୍ରର ପରିସୀମା ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତ 2 ଗୁଣନ ଦୈର୍ଘ୍ୟ ଜାଗାରେ ଲେଖ 2x, ପ୍ରସ୍ଥ ଜାଗାରେ ଲେଖ x ଏକକ। 2x plus x ହେଇଯିବ 3x। ତ 3x into 2 କେତେ ପାଇବା? 6x, 6x ଏକକ। ବୁଝିହେଲା? ପରିସୀମା କେତେ? 6x ଏକକ। ବୁଝିପାରୁଛ? ସହଜ ଜିନିଷ। ଚାଲ, ତ ଏଠାରେ ଦେଖ, ଦ୍ୱିତୀୟ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ଆସିବ ନିଜେ କୁହ। କ୍ଷେତ୍ରଫଳ ହେବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ହେଉଛି 4y, ପ୍ରସ୍ଥ ହେଉଛି ଏଠାରେ 3y ବର୍ଗ ଏକକ। ତ ଆମେ ପାଇବା 4 ତିରି 12 ୱାଇ ସ୍କୋୟାର ବର୍ଗ ଏକକ। ବୁଝିହେଲା? ତ ଏହି ଆୟତକ୍ଷେତ୍ରର ପରିସୀମା କେତେ ହେବ ତୁମ ହିସାବରେ? ପରିସୀମା ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତ 2 ଗୁଣନ ଦୈର୍ଘ୍ୟ ଜାଗାରେ ଲେଖ 4y, ପ୍ରସ୍ଥ ଜାଗାରେ ଲେଖ 3y, ଏକକ ଆସିବ ଆମର। ଏଠି ଲେଖିବ ଏକକ। ବୁଝିହେଲା? ତ 2 ଗୁଣନ କେତେ ଆସିବ? 2 ଗୁଣନ କେତେ ଆସିଯିବ? 4ଟା ୱାଇ ଆଉ 3ଟା ୱାଇ ମିଶାଇଲେ କେତେ ଆସିବ? 4 3 7ଟା ୱାଇ ଆସିଯିବ, 7ଟା ୱାଇ ଏକକ। ତ 7 ଦୁଣେ 14 ୱାଇ ଏକକ। ବୁଝିହେଲା? ତ ପ୍ରଥମ ଆୟତକ୍ଷେତ୍ରର ପରିସୀମା ହେଉଛି 6x ଏକକ, ଦ୍ୱିତୀୟ ଆୟତକ୍ଷେତ୍ରର ପରିସୀମା ହେଉଛି 14y ଏକକ। ପ୍ରଥମ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି 2x square ବର୍ଗ ଏକକ, ଦ୍ୱିତୀୟ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି 12y square ବର୍ଗ ଏକକ। ବୁଝିହେଲା? ପ୍ରଶ୍ନରେ କ'ଣ କୁହାହେଇଛି ନା ସେମାନଙ୍କର କ୍ଷେତ୍ରଫଳ ଦ୍ୱୟର ଅନୁପାତ ହେଉଛି 2:3। ତା ମାନେ ଏଠି ଲେଖ ଯେ ପ୍ରଶ୍ନାନୁସାରେ ଆମକୁ କୁହାଯାଇଛି ତାଙ୍କର କ୍ଷେତ୍ରଫଳ ଦ୍ୱୟର ଅନୁପାତ, କ୍ଷେତ୍ରଫଳ ହେଉଛି 2x square ଆଉ 12y square, ଏମାନଙ୍କର ଅନୁପାତ ହେଉଛି 2:3, 2:3 ମାନେ 2/3 ଲେଖିଦେଇପାରିବା। ଏଠାରେ 2ରେ କାଟିଦିଅ, 2 6 12। ତ ଆମେ ପାଇବା x square by 6y square। ତ 6ଟା ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ 2 ସହିତ ଗୁଣନ ହେଇଯିବ, 6 ଦୁଣେ 12 ହେଇଯିବ। ତ ଆମେ ପାଇବା x square by y square is equal to 12 by 3। 3ରେ କାଟିଦେଲ ଦେଖିବା, 3 ଚଉ 12। ତ x square by y square ଆମେ ପାଇବା 4। ବୁଝିହେଲା? ତ x square by y square equal to 4। ଏଇ ଯେଉଁ x square by y square ଅଛି, ତୁମେ ୟାକୁ ଲେଖ ଏକ୍ସ ବାଇ ୱାଇର ହୋଲ୍ ସ୍କୋୟାର, ଏମିତି ବି ତ ଲେଖିପାରିବ ନା? ଏକ୍ସ ବାଇ ୱାଇର whole square is equal to 4। ବର୍ତ୍ତମାନ ଯେଉଁ ସ୍କୋୟାର ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ସ୍କୋୟାରଟା ଆର ପାଖକୁ ଗଲେ ରୁଟ୍ ଓଭର ହେଇଯିବ। ତ ଆମେ ପାଇବା x by y is equal to root over of 4, 4 root over 2। ତ ଆମେ ପାଇବା x by y is equal to 2। X by y କେତେ ପାଇବା? 2। ବର୍ତ୍ତମାନ ଏଇ ଯେଉଁ ୱାଇ ଅଛି, ଏ ପାଖରେ ହରଣ ହେଇକି ଅଛି, ଆର ପାଖକୁ ଗଲେ 2 ସହିତ ଗୁଣନ ହେଇଯିବ। ତ ଆମେ କେତେ ପାଇବା? X is equal to 2y ପାଇଯିବା। ଏକ୍ସର ମାନ କେତେ ପାଇବା? 2y ପାଇବା। ବୁଝିହେଲା? ଚାଲ, ଏବେ ପ୍ରଶ୍ନରେ କ'ଣ କହିଛି? କୁହାହେଇଛି ଯେ ସେମାନଙ୍କର ପରିସୀମାର ଅନୁପାତ। ଦେଖ, ଏଇ ପ୍ରଥମ ଆୟତକ୍ଷେତ୍ରର ପରିସୀମା ତୁମେ କହୁଛ 6x ଏକକ, ଆଉ ଦ୍ୱିତୀୟ ଆୟତକ୍ଷେତ୍ରର ପରିସୀମା କହୁଛ 14y ଏକକ। ଚାଲ, ସେମାନଙ୍କର ପରିସୀମାର ଅନୁପାତ ବାହାର କରିବା। ତ ଲେଖ ଏଠାରେ ପରିସୀମାର ଅନୁପାତ ସମାନ, ପ୍ରଥମ ଆୟତକ୍ଷେତ୍ରର ପରିସୀମା ହେଉଛି 6x ଆଉ ଦ୍ୱିତୀୟ ଆୟତକ୍ଷେତ୍ରର ପରିସୀମା ହେଉଛି 14y। ଏକ୍ସ ଜାଗାରେ ଆମେ ଲେଖିପାରିବା 2y। ଲେଖ ଉପରେ ଏକ୍ସ ଜାଗାରେ 2y, ତ 6 into 2y divided by 14y। Y ସହିତ ୱାଇ କ୍ୟାନସେଲ୍ କରିଦିଅ, ଉପରେ ରହିବ 6 ଦୁଣେ 12 ବାଇ ତଳେ ରହିବ 14। ଆକୁ ଲଘିଷ୍ଠ ଆକାରରେ କରିଦିଅ, 6ରେ ନା 6ରେ ତ କଟିବନି, 2ରେ କଟିଯିବ। 2 6 12 ହେଇଯିବ, 2 ସତା 14, 6 ବାଇ 7। ତ 6 ବାଇ 7କୁ ଅନୁପାତରେ ଲେଖିଲେ 6 ଅନୁପାତ 7। ତ ସେମାନଙ୍କର ପରିସୀମାର ଅନୁପାତ ହେବ 6 ଅନୁପାତ 7। ବୁଝିହେଲା? ଏଇ ଦୁଇଟା ଆୟତକ୍ଷେତ୍ରର ପରିସୀମାର ଅନୁପାତ କେତେ ହେବ? 6 ଅନୁପାତ 7। ବୁଝିହେଲା? ତ ଏଥିସହିତ ତୁମର ସମସ୍ତ ଉଦାହରଣର ସମାଧାନ ସରିଯାଇଛି। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।